ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ଡିଏଭି ଫି ମାମଲା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରକୃତରେ ସ୍କୁଲ ଫି ବୃଦ୍ଧି ଯଥାର୍ଥ କି ନୁହେଁ, ଏ ସମ୍ପର୍କରେ ଆମେ ଗତ ସପ୍ତାହରେ ଦେଖିବାକୁ ପାଇଥିଲୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଲି ଏବଂ ସ୍କୁଲରେ ତାଲା ପଡ଼ିବା ଏବଂ ଏ ସମ୍ପର୍କୀୟ ଅନେକ ଗୁଡ଼ିଏ ବିବାଦ ଯାହା ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଏ ସମ୍ପର୍କରେ ପୁରା ଗୋଟିଏ ଘଣ୍ଟା ଧରି ଜନମଞ୍ଚରେ ବିତର୍କ କରିବା। ଜନମଞ୍ଚର ଆଜିର ବିତର୍କରେ ସାମିଲ ହୋଇଛନ୍ତି ଡିଏଭି ସ୍କୁଲ ସହିତ ସମ୍ପୃକ୍ତ ଅନେକ ବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଏବଂ ଅନେକ ସାଧାରଣ ଜନତା, ଯେଉଁମାନେ ପ୍ରଶ୍ନ କରିବେ, ଉତ୍ତର ଖୋଜିବେ ଏବଂ ଜବାବ ଲୋଡ଼ିବେ ଜନମଞ୍ଚର ଆଜିର ବିତର୍କରେ। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମୋର ବାଁ ପଟରେ ଅଛନ୍ତି ଡକ୍ଟର ଅଦ୍ୱୈତ ପ୍ରସାଦ ନାୟକ। ଶ୍ରୀଯୁକ୍ତ ନାୟକ ହେଉଛନ୍ତି ଜଣେ ଶିକ୍ଷାବିତ୍, ମତାମତ ରଖିବେ ଜନମଞ୍ଚର ଆଜିର ବିତର୍କରେ। ଆମ ସହିତ ସାମିଲ ହୋଇଛନ୍ତି Doctor Siddharth Shankar Ray, DAV old boys ଆସୋସିଏସନର ସେ ହେଉଛନ୍ତି ପ୍ରେସିଡେଣ୍ଟ, ନିଜର ମତାମତ ରଖିବେ। ଆମ ସହିତ ସନ୍ଧ୍ୟା ରଥ ଅଛନ୍ତି, ଡିଏଭି ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ମନୋନୀତ କରାଯାଇଛି ନିଜର ମତାମତ ରଖିବା ପାଇଁ ଜନମଞ୍ଚର ଆଜିର ବିତର୍କରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ Prafulla Rath, school and mass education ଡିପାର୍ଟମେଣ୍ଟର ପୂର୍ବତନ ନିର୍ଦ୍ଦେଶକ, ନିଜର ମତାମତ ରଖିବେ। ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ସାମିଲ ହୋଇଛନ୍ତି ଜନମଞ୍ଚର ଆଜିର ବିତର୍କରେ। ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ନେତୃତ୍ୱ ନେଉଛନ୍ତି ଡିଏଭି ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନଙ୍କର, ଯେଉଁମାନେ ତୀବ୍ର ପ୍ରତିବାଦ କରୁଛନ୍ତି ଯେ ପ୍ରକୃତରେ ଫି ବୃଦ୍ଧି ଯଥାର୍ଥ ନୁହେଁ। ଏ ପ୍ରସଙ୍ଗକୁ ନେଇ ବିତର୍କ କରିବା ସାମିଲ ହୋଇଛନ୍ତି ଉଭୟ ପକ୍ଷର ବ୍ୟକ୍ତିମାନେ, ଯେଉଁମାନେ ଜନମଞ୍ଚର ଆଜିର ଅଧ୍ୟାୟରେ ନିଜର ମତାମତ ରଖିବେ। ଆରମ୍ଭ କରିବା ଜନମଞ୍ଚ। ପ୍ରଥମେ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆପଣ କେମିତି କହିବେ ଯେ ଫି ବୃଦ୍ଧି ଯଥାର୍ଥ ନୁହେଁ, ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସିକ୍ସଥ ପେ କମିଶନ ଦେବା ପାଇଁକି ଡିଏଭି ସ୍କୁଲର ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛି ଯେ ଫି ବୃଦ୍ଧି କରାଯିବ। ଆପଣ କ୍ୱାଲିଟି ଚାହିଁବେ, ଆପଣ ଚାହିଁବେ ଭଲ ଶିକ୍ଷକ ରୁହନ୍ତୁ, କିନ୍ତୁ ଆପଣ କ'ଣ ପାଇଁ ଚାହିଁବେ ଯେ ପଇସା ନ ଦେଇ ଆମେ ଭଲ ଟିଚିଂ ପାଇବୁ?
ଆପଣ ଯେଉଁ କହିଲେ ଷଷ୍ଠ ବେତନ କମିଶନ ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି। ସୁପ୍ରିମକୋର୍ଟର କେସ୍ ଫେବୃଆରୀ 11 ତାରିଖକୁ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏହି କଥା କହିଥିଲେ ରାଜ୍ୟ ସରକାରଙ୍କୁ ଗୋଟେ ଇଣ୍ଟରିୟମ୍ କମିଟି ଗଠନ କରିବେ ଏବଂ ଇଣ୍ଟରିୟମ୍ କମିଟି ଯେଉଁ ରେକମେଣ୍ଡେସନ୍ ଦେବ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ କରିବେ। That doesn't mean ଯେ ସ୍କୁଲ ଅଧ୍ୟକ୍ଷମାନେ, ପ୍ରିନ୍ସିପାଲମାନେ ପିଲାମାନଙ୍କ ଅଭିଭାବକଙ୍କୁ ନୋଟିସ୍ ପଠାଇକରି ପଇସା ଆଦାୟ କରିବେ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ଫି ହାଇକ୍ ହେଇନାହିଁ ଏବଂ ଆମେ ଏଇଥିପାଇଁ ବିରୋଧ କରୁଛୁ ଯେପର୍ଯ୍ୟନ୍ତ ସରକାରଙ୍କ ପାଖରେ ଗୋଟେ ଇଣ୍ଟରିୟମ୍ କମିଟି ଗଠନ କରିବା ପାଇଁ ରାଜ୍ୟ ସରକାର କହିଥିଲେ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଇଣ୍ଟରିୟମ୍ କମିଟିର ମତାମତ ନେଇନାହାନ୍ତି। ଜଣେ ଲୋକ ରିଟାୟାର କରିବା ପାଇଁ 2 ଦିନ ଥିଲା, ଆଇସି ବର୍ଦ୍ଦା ଇଣ୍ଟରିୟମ୍ କମିଟିର ଚେୟାରମ୍ୟାନ୍, ସେ ରିଟାୟାରମେଣ୍ଟର 2 ଦିନ ପୂର୍ବରୁ ଏ ପ୍ରକାର ନିଷ୍ପତ୍ତି ନେଲେ କିପରି ଏବଂ ଆଉଟ୍ ଅଫ୍ 35 ମେମ୍ବର୍ସ ଜଣେ ଲୋକ କେମିତି ଡିସିସନ୍ ନେଇପାରୁଛନ୍ତି? ଆମେ ସେଇଥିପାଇଁ ମାସ୍ ଆଣ୍ଡ ସ୍କୁଲ ଏଜୁକେସନକୁ ଭେଟା କରିଥିଲୁ ଏବଂ ସେ ମଧ୍ୟ କହିଛନ୍ତି there is some mistake. ଆମେ ଏଇଥିପାଇଁ ଯେ ବିଚାର କରୁଛୁ, ଯଦି ମାନ୍ୟବର ସୁପ୍ରିମକୋର୍ଟ ଅଭିଭାବକମାନଙ୍କୁ କହିବେ ଆପଣ ଏତିକି ଟଙ୍କା ମାସକୁ ବଢ଼ିଲା, ଏତିକି ଟଙ୍କା ଦେଇଦିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ଦେବେ।
ଓକେ, ସେ ତ ଅଦ୍ୱୈତ ପ୍ରସାଦ ନାୟକ, ଯେ ଏଭଳି କୌଣସି ଅର୍ଡର ନାହିଁ କୋର୍ଟର ଫି ବଢ଼ାଇବା ପାଇଁକି, କିନ୍ତୁ ଅଯଥାର୍ଥ ଭାବରେ କୌଣସି ଯଥାର୍ଥତା ନଥାଇ ସ୍କୁଲ ମ୍ୟାନେଜମେଣ୍ଟ ଫି ବଢ଼େଇଛି।
ପ୍ରକୃତରେ ସୁପ୍ରିମକୋର୍ଟର ଆଦେଶ ଏକ ଅନ୍ତରୀଣ ଆଦେଶ। ସେ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ସେମାନେ କମିଟିକୁ କ୍ଷମତା ଦେଇଥିଲେ ଫି ଷ୍ଟ୍ରକ୍ଚର ଡିସାଇଡ୍ କରିବା ଲାଗି, ଯାହା ପରବର୍ତ୍ତୀ ଅବସ୍ଥାରେ କୋର୍ଟକୁ ଜଣାଇ ଦିଆଯିବ ଏବଂ କୋର୍ଟ ତା ଉପରେ ସର୍ବଶେଷ ନିଷ୍ପତ୍ତି ନେବ। ତେଣୁ ଇଣ୍ଟେରିମ୍ କମିଟି ଯାହା ନିଷ୍ପତ୍ତି ନେଲା, ସେଇ ନିଷ୍ପତ୍ତି ଅନୁଯାୟୀ ସ୍କୁଲର କର୍ତ୍ତୃପକ୍ଷ ପିଲାମାନଙ୍କର ଫିସ୍ ବଢ଼େଇଲେ।
ଓକେ, ସେ ତ ପ୍ରଫୁଲ୍ଲ ରଥ,
ଇଏ ସବୁ ଅବସ୍ଥା ଆରୋପ ଆଉ ପ୍ରତ୍ୟାରୋପର ଅବସ୍ଥା। ଅଭିଭାବକମାନେ କହୁଛନ୍ତି ଯେ ଏହା ବଢ଼େଇବା ଉଚିତ ନୁହେଁ, ବା ଯଦି ବଢ଼େଇବେ ତାର ଏକ ନୀତି ନିୟମ ରହିବା ଦରକାର। କିନ୍ତୁ ଏଥିରେ ସରକାରଙ୍କର ବିଶେଷ କିଛି ଭୂମିକା ରହିବା ଦରକାର, କାରଣ ବର୍ତ୍ତମାନ ପିଲାମାନଙ୍କୁ ଅନିଶ୍ଚିତତା ଭିତରକୁ ଆମେ ଠେଲି ଦେଇପାରିବା ନାହିଁ।
ଓକେ, ପଚାରିବା ପାଇଁ ଚାହୁଁଥିଲି, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କର ରେଜଲ୍ଟ ଖରାପ ହେଉଛି ସେତେବେଳେ ସ୍କୁଲ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆମ ପିଲାର ରେଜଲ୍ଟ କାହିଁ ଖରାପ ହେଲା, ତ ସେତେବେଳେ ସ୍କୁଲ କହୁଛି ଯେ ମୋ ପାଖରେ ଭଲ ଟିଚର୍ସ ନାହାନ୍ତି। ସିକ୍ସ ପେ କମିଶନ ବହୁ ବର୍ଷ ପରେ ମଧ୍ୟ ଚନ୍ଦ୍ରଶେଖରପୁର ଡିଏଭି ହଉ ବା ଅନ୍ୟ ଡିଏଭି ସ୍କୁଲରେ ହଉ ଲାଗୁ କରାଯାଇ ପାରୁନି। ଅନେକ ସ୍କୁଲ ଶିକ୍ଷକ ଛାଡ଼ିକିରି ପଳେଇଲେଣି ଯେ ତାଙ୍କ ପାଖରେ ପଇସା ମିଳୁନି ସ୍କୁଲରେ। ତ ଏସବୁ ପରିସ୍ଥିତିରେ ପଇସା ବଢ଼ାଯିବା ଉଚିତ କି ନୁହେଁ?
ଯଦି ହଁ ଭଲ ବର୍ତ୍ତମାନ ଯଦି ତାଲିକା କରିବା ତାହେଲେ ଡିଏଭି ସ୍କୁଲ ବିରୁଦ୍ଧରେ ମଧ୍ୟ 20ଟା ପଏଣ୍ଟ ବାହାରିବ। ପ୍ରଥମ କଥା, ସେ ସ୍କୁଲ ଆବଶ୍ୟକତା ନାହିଁ ବୋଲି ଆମେ କହିବୁ।
ତାହେଲେ ଆପଣଙ୍କର ଟିଚର୍ସ ମାନେ ସେଠି କାହିଁକି ଅଭିଭାବକମାନେ ପାଟିତୁଣ୍ଡ କରୁଛନ୍ତି? ଯଦି ଆବଶ୍ୟକତା ନାହିଁ ପିଲାକୁ ପଠେଇବେନି ସ୍କୁଲକୁ।
ସେ ଗୋଟେ ୟୁଫୋରିଆ, କାରଣ ବିକଳ୍ପ ନାହିଁ ବୋଲି।
ଏ ୟୁଫୋରିଆ କିଏ କ୍ରିଏଟ୍ କରିଛି?
ସ୍କୁଲ କ୍ରିଏଟ୍ କରିଛି ନା ପ୍ୟାରେଣ୍ଟସ୍ ମାନେ କ୍ରିଏଟ୍ କରିଛନ୍ତି?
ଯେଉଁମାନେ ବ୍ୟବସାୟ କରୁଛନ୍ତି ସେଟା ସ୍କୁଲ କର୍ତ୍ତୃପକ୍ଷ କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସେ କଥା ଆମେ ତାକୁ ଯିବାର ଆବଶ୍ୟକତା ନାହିଁ। ସେ ବହୁତ କଥା ଆସିବ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ମଧ୍ୟ ବିରୋଧାଚରଣ କରାହେଉଛି। ଡିଏଭି ସ୍କୁଲ ମାନେ ଲେଖିଦେବେ ଆମେ ଅଧିକା ପଇସା ଦେବୁ, କିନ୍ତୁ 3 କିଲୋମିଟର ଭିତର ପିଲାଙ୍କୁ ନେବୁ। ସେ କାହିଁ 30 କିଲୋମିଟର ଦୂରରୁ ପିଲାଙ୍କୁ ଆଣୁଛନ୍ତି? କେତେ ପିଲା ବାଟରେ ମରୁଛନ୍ତି, ଦିଲ୍ଲୀରେ ମରୁଛନ୍ତି, ମାଡ୍ରାସରେ ମରୁଛନ୍ତି, ଭୁବନେଶ୍ୱରରେ ଜଳୁଛନ୍ତି। ଏ ହେଉନାହିଁ। ତେଣୁ ଆମେ ସେଠିକି ଯିବା ନାହିଁ। ମୌଳିକ କଥା ହେଉଛି ଯେ ବର୍ତ୍ତମାନ ପିଲା ଆମର ପାଠ ପଢ଼ିବେ, ଭଲ ମାଷ୍ଟରଙ୍କ ଦ୍ୱାରା ଯଦି ପାଠ ପଢ଼ିବେ, ଯଦି ଭଲ ପଇସା ଦେବାକୁ ପଡ଼େ, କେତେ ପଇସା ଦେବେ, କ'ଣ ଦେବେ? ଏବଂ ଆପଣ କହିବେ ଯେ ଆମେ ଲଗେଇଲୁ, ଲିଫ୍ଟ ଲଗେଇଲୁ ବୋଲି ପଇସା ନେବୁ ପିଲାଙ୍କଠୁ, ଆମେ CCTV ଲଗେଇଲୁ ବୋଲି ପିଲାଙ୍କଠୁ ନେବୁ ପଇସା ନେବୁ, ବା ଆମେ 25,000 ଜାଗାରେ 50,000 ଦେଲୁ ବୋଲି ପିଲାଙ୍କଠୁ ପଇସା ନେବୁ, ତାହେଲେ ତୁମେ କରୁଥିଲ କାହିଁକି ସ୍କୁଲ? ଏ ପ୍ରଶ୍ନ ଅଭିଭାବକମାନେ ପଚାରିବେ।
ଓକେ ମ୍ୟାଡ଼ାମ ସନ୍ଧ୍ୟା ରଥ।
ପ୍ରଥମେ ଆମେ ଯିବା କୋର୍ଟ ଅଫ୍ ଲ ବିଷୟରେ, ଯାହା ମହେନ୍ଦ୍ର ବାବୁ କହିଲେ ଯେ ସୁପ୍ରିମକୋର୍ଟ ଏମିତି କୌଣସି ଅର୍ଡ଼ର ଦେଇନାହିଁ ଯାହାଦ୍ୱାରା ଆମେ ଡିଏଭି ସ୍କୁଲର ଫିକୁ ହାଇକ୍ କରିପାରିବୁ। ଯଦି ଆପଣ ଯିବେ 2008-9ରେ ପ୍ରଥମେ ଡିଏଭି ସ୍କୁଲ ନିଜର ଫି ହାଇକ୍ ବିଷୟରେ କୋର୍ଟର ଦ୍ୱାରସ୍ଥ ହେଇଥିଲା, କାରଣ କିଛି ଅଭିଭାବକ, କିଛି ମୁଁ କହିବାକୁ ଚାହୁଁଛି କିଛି ଅଭିଭାବକ, ବୋଧହୁଏ ହାତ ଗଣତି ଅଭିଭାବକ ଯିଏକି ସପକ୍ଷରେ ଥିଲେ, ଯେ ବିପକ୍ଷରେ ଥିଲେ ଯେ ଆମେ ଫି ହାଇକ୍ କରିବୁ ନାହିଁ। ଯେହେତୁ ଗୋଟେ ଅର୍ଗାନାଇଜେସନ୍ ଚଳାଇବା ପାଇଁ ସବୁ ପ୍ରକାର ପରିବେଶ ପରିସ୍ଥିତିକୁ ଦେଖି ଗୋଟେ କମିଟି ତାର ଡିସିସନ୍ ନିଏ, ତେଣୁ ଯେହେତୁ କିଛି ଅଭିଭାବକ ଆମକୁ ସେଥିପାଇଁ ସାହାଯ୍ୟ କଲେ ନାହିଁ, ତେଣୁ ପ୍ରଥମେ 2008-9ରେ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସୁପ୍ରିମକୋର୍ଟର ଯେଉଁ କେସ୍ ଅଛି ବୋଲି ଆପଣ କହୁଛନ୍ତି, ସୁପ୍ରିମକୋର୍ଟରେ କୌଣସି କେସ୍ ରିଗାର୍ଡ଼ିଂ ଫି ହାଇକ୍ ନାହିଁ। ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ଯେତେବେଳେ 2009ରୁ 11 ପର୍ଯ୍ୟନ୍ତ ଆମେ ଯେତେବେଳେ ଗଲୁ, କେସ୍ ଯେତେବେଳେ ଷ୍ଟେ ଅଭିଭାବକମାନେ ଆଣିଲେ, ତେଣୁ ଆମେ ଗୋଟିଏ ସ୍ପେଶାଲ ଲିଭ୍ ପିଟିସନ୍ ଦେଇଥିଲୁ ଯେ ଏଇ ଯେଉଁ ଆପଣ ବନ୍ଦ କରିଛନ୍ତି, ଫି ହାଇକ୍ ନ କଲେ ତାଦ୍ୱାରା ଶିକ୍ଷକମାନେ ଠିକ୍ ଭାବରେ ଦରମା ପାଇପାରୁନାହାନ୍ତି। 85 ଜଣ ଟିଚର ଗୋଟାଏ ଅନୁଷ୍ଠାନରୁ ଏକକାଳୀନ ଛାଡ଼ିଦେବା ଅତ୍ୟନ୍ତ ଦୁଃଖଦ, କାରଣ ସେମାନଙ୍କୁ ମଧ୍ୟ ଖାଇବାକୁ ପଡ଼ିବ। That is the thing. ଯଦି ଆପଣ ତାଙ୍କର ପରିଶ୍ରମ ଅନୁଯାୟୀ ତାଙ୍କୁ ପଇସା ନ ଦେବେ, ସେମାନେ ଅନେକ ଅଲ୍ଟରନେଟିଭ୍ ତାଙ୍କ ପାଇଁ ଅଛି। ତେଣୁ ସାର୍, ସରି ସୁବ୍ରତ ବାବୁ, ଗୋଟେ ମିନିଟ୍ ସାର୍।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡ଼ାମ, ପରବର୍ତ୍ତୀ ଫେଜ୍ରେ ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ରାୟ,
ଗୋଟେ ଜିନିଷ ହେଉଛି, ଗୋଟେ ଟିଚରକୁ ଆମେ କେତେ ଦରମା ଦେବା? ଗୋଟେ ଟିଚରକୁ ଆମେ ସେତିକି ଦରମା ଦେବା, ସିଏ ଗୋଟେ ଭଲ ଘର ଖଣ୍ଡେ ନେଇ ରହିପାରିବ, ତା ଫ୍ୟାମିଲିକୁ ଚଳେଇ ପାରିବ, ତା ପିଲାମାନଙ୍କୁ ପାଠ ପଢ଼ିବାର ସୁବିଧା ଦେଇପାରିବ, ତା ଛଡ଼ା ଅଳ୍ପ କିଛି ପଇସା ରଖିବ ତାର ଅସୁବିଧା ବେଳେ ସେ ଖର୍ଚ୍ଚ କରିବା ପାଇଁ।
କିନ୍ତୁ ଆପଣ କେତେ ବର୍ଷ ତଳେ ସ୍କୁଲ ଡିଏଭି ସ୍କୁଲରେ ପଢ଼ୁଥିଲେ ମୁଁ ଜାଣିନି।
ମୁଁ ଆଜ୍ଞା ମ୍ୟାଟ୍ରିକ୍ ପାସ୍ କରିଛି 96 ମସିହାରେ, +2 88 ମସିହାରେ, 86 ଆଉ 88 ମସିହାରେ।
ହଁ, ଓକେ, ନାଇଁ ଆପଣ ଦେଖୁଛନ୍ତି ଏଇ 96 ମସିହାରୁ ଆ ଭିତରେ ଗୋଟେ କ୍ରାସ୍ କମର୍ସିଆଲାଇଜେସନ୍, ଗୋଟେ ବ୍ୟବସାୟୀକରଣର କ୍ଷେତ୍ର ସ୍କୁଲ ଗୁଡ଼ିକ ପାଲଟୁଛନ୍ତି କି ନାହିଁ, ଏ ଅଭିଯୋଗ ଜବରଦସ୍ତ ଅଭିଯୋଗ ଇଂଲିଶ ମିଡ଼ିୟମ ସ୍କୁଲ ବିରୁଦ୍ଧରେ ରହିଛି ଏବଂ ଡିଏଭି ମ୍ୟାନେଜମେଣ୍ଟ ହେଉଛି ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁ କଥା ଘଟଣା ଆସୁଛି ଏ କ୍ଷେତ୍ରରେ ସବୁବେଳେ ଅଭିଯୋଗ ଆସିଛି ଯେ ଇଂଲିଶ ମିଡ଼ିୟମ ସ୍କୁଲ ମାନେ ଶୋଷଣ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସ୍କୁଲ ଜଏନ୍ କଲାକୁ 3ଟି ରୁମ୍ରେ ସ୍କୁଲ ଚାଲିଥିଲା। ଆଜି ଯେଉଁ ସ୍କୁଲ ଅଛି ତାକୁ ଦେଖିଲେ, ମୁଁ ଯେଉଁ ପୁରୁଣା ଫଟୋ ଦେଖି ଆପଣ ବିଶ୍ୱାସ କରିପାରିବେନି ଯେ ଏଇଟା ସେଇ ସ୍କୁଲ। 40-42 ବର୍ଷ ଉପରେ ସ୍କୁଲଟା ଏଇଆ ହେଇଛି। ଆମେ ଯେତେ ପିଉଥିଲୁ ଗୋଟେ ପାଣି ଟାଙ୍କି, ତା ଦେହରେ ବେଙ୍ଗ ଡେଉଁଥିବେ, ଆମେ ମୁହଁ ଲଗେଇ ପିଇ ଦେଉଥିଲୁ ପାଣି। ଆଜ୍ଞା ଆଜି ଆପଣମାନଙ୍କ ପିଲାମାନେ ଆକ୍ୱାଗାର୍ଡ଼ ଛଡ଼ା ଅନ୍ୟ ପାଣି ପିଇବେ କି? ସେ ପଇସାଟା ଆଜ୍ଞା କେଉଁଠୁ ଆସିବ? ତାର ମେଣ୍ଟେନାନ୍ସ ଅଛି। ଏବେ ଆପଣ ଯାଆନ୍ତୁ ଦେଖିବେ, ସ୍କୁଲରେ ଲାଗିଛି ଫାୟାର ସେଫ୍ଟି ସିଷ୍ଟମ୍। କାହା ପାଇଁ ଲାଗିଛି ଆଜ୍ଞା? ପିଲାମାନଙ୍କ ପାଇଁ। ଆଜି ଯଦି ଗୋଟେ ଦୁର୍ଘଟଣା ହେଇଯାଏ, ସେଇ ପ୍ରିନ୍ସିପାଲ ଆରେଷ୍ଟ ହେଇ ଭିତରେ ପଶିବେ, କାହିଁକି ଫାୟାର ସେଫ୍ଟି ଲାଗିନଥିଲା।
ଯଦି ଫି ବଢ଼ୁଛି, ଯଦି ଶୋଷଣ ହେଉଛି, ଆପଣ କାହିଁକି ଡିଏଭି ସ୍କୁଲ ଛାଡ଼ି ଭୁବନେଶ୍ୱରରେ କ'ଣ ଅଲଗା ସ୍କୁଲ ନାହିଁ?
ଶିକ୍ଷା ଗୋଟେ ମୁଁ ଚାହିଁବି ମୋ ଛୁଆ ସବୁଠୁ ବେଷ୍ଟ ଟୁ ବେଷ୍ଟ ଏଜୁକେସନ୍ ପାଉ। ତ ତା ପାଇଁ ମୁଁ ମୋର ଛୁଆକୁ ମୋର କ୍ୟାପାସିଟି ଅନୁସାରେ ଯେତେବେଳେ ମୁଁ ଆଡ଼ମିସନ୍ ଦେଇଥିଲି, ସେତେବେଳେ ସ୍କୁଲର ଗୋଟେ କ୍ରାଇଟେରିଆ ବିଷୟରେ ମୁଁ ଜାଣିଥିଲି। ମୁଁ କେବେ ବି ଜାଣିନଥିଲି ଯେ ଏମିତି ସ୍କୁଲ 3 ଗୁଣା ବଢ଼େଇବ। ଆଉ ଶିକ୍ଷା ଗୋଟେ ମୌଳିକ ଅଧିକାର। ମୋର ଯେତେବେଳେ ଛୁଆ ସ୍କୁଲ ଯାଉଛି, ମୁଁ ସେ ସ୍କୁଲର ପ୍ୟାରେଣ୍ଟସ୍, ମୁଁ ସେ ସ୍କୁଲକୁ କେମିତି ଚାଲିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଭଲରେ ରହିବେ, ନିଶ୍ଚିତ ରୂପେ ମୁଁ ସେ ବିଷୟରେ ଚିନ୍ତା କରୁଛି। କିନ୍ତୁ କଥା ଉଠୁଛି କେତେ ବଢ଼ିବ, ସେଇ
ନାଇଁ ମ୍ୟାଡ଼ାମ କହୁଥିଲେ, ସନ୍ଧ୍ୟା ମ୍ୟାଡ଼ାମ, 85 ଜଣ ଟିଚର ତାଙ୍କର ଛାଡ଼ିଛନ୍ତି ଆ ଭିତରେ ଏକକାଳୀନ, କାରଣ ତାଙ୍କୁ ସ୍କୁଲ ଦରମା ଦେଉନି। ତ ଆପଣ କ'ଣ ଚାହୁଁନାହାନ୍ତି ଯେଉଁ ସ୍କୁଲରେ ଆପଣଙ୍କ ପିଲା ପଢ଼ୁଛି ସେ ସ୍କୁଲରେ କ୍ୱାଲିଟି ଠିକ୍ ରହୁ?
କ୍ୱାଲିଟିର ଡେଫିନେସନ୍ କ'ଣ? ଆପଣ ଜଣେ ଟିଚର ଆଜି ଯିଏ ମାଗୁଛି 50,000 ବା 60,000, କାଲି ସେ ଲକ୍ଷେ ଟଙ୍କା ମାଗିବ, କାଲି ସେ କହିବ ମୁଁ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯାଇଥାନ୍ତି। ମୋର ସେଇ ଟିଚର୍ସମାନଙ୍କୁ ପ୍ରଶ୍ନ ଅଛି ଯେ ଆପଣମାନଙ୍କର ଯଦି କ୍ୟାପାସିଟି ଏତେ ଭଲ, ତାହେଲେ ଆପଣମାନେ ଏଇ ସ୍କୁଲରେ ପଢ଼ି ରହିଛନ୍ତି କାହିଁକି? ଆପଣ ବି ଆହୁରି ବଡ଼ ବଡ଼ ସ୍କୁଲ ଅଛି, ଇଣ୍ଟରନ୍ୟାସନାଲ୍ ସ୍କୁଲ। ତା ମାନେ ନୁହେଁ ଯେ ସେଇମାନେ ଛାଡ଼ିଦେଲେ ବୋଲି ଯେ ସ୍କୁଲର ଏଜୁକେସନ୍।
ଓକେ ମହେନ୍ଦ୍ର ବାବୁ, ଆପଣ ରିଆକ୍ଟ କରିବା ପାଇଁ ଚାହିଁବେ, ଆମେ କାହିଁକି ଡିଏଭି ସ୍କୁଲରେ ପଢ଼ିବା ପାଇଁ ଏତେ ବ୍ୟସ୍ତ ହବୁ?
ହଁ, ଡିଏଭି ସ୍କୁଲରେ ପଢ଼ିବା ପାଇଁ ଏଇଥିପାଇଁ ବ୍ୟସ୍ତ ହେଇଥିଲୁ, ଯେତେବେଳେ ଡିଏଭି ସ୍କୁଲ ଓଡ଼ିଶାରେ ତିଆରି କରାଯାଇଥିଲା, ଗୋଟେ ଚାରିଟି ମୋଡ଼ରେ ତିଆରି ହେବା ପାଇଁ କଣ୍ଡିସନ୍ କରି ରାଜ୍ୟକୁ ପ୍ରବେଶ କରିଥିଲେ। ରାଜ୍ୟ ସରକାର ତାଙ୍କୁ ଭ୍ୟାଲୁଏବୁଲ୍ ଲ୍ୟାଣ୍ଡ ଦେଇଛନ୍ତି, ରାଜ୍ୟ ସରକାର ଲାଇଟ୍ କନେକ୍ସନ୍ ଦେଇଛନ୍ତି, ଏମ୍ପି ଲ୍ୟାଣ୍ଡ ନେଉଛନ୍ତି। ଏଇଥିପାଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଏବଂ ଲୋ ମିଡ଼ିଲ୍ କ୍ଲାସ୍ର ପିଲା ପାଠ ପଢ଼ିପାରିବେ। କିନ୍ତୁ ଦେଖାଦେଇଛି ଡିଏଭି ମ୍ୟାନେଜମେଣ୍ଟଟା ଆସ୍ତେ ଆସ୍ତେ କମର୍ସିଆଲାଇଜେସନ୍ କରୁଛି।
ଯେଉଁଟାକି ପ୍ୟାରେଣ୍ଟ ମାନେ 5000 ଟଙ୍କାରେ ଆଡ଼ମିସନ୍ କରିଥିଲେ, 200 ଟଙ୍କା ଟ୍ୟୁସନ୍ ଫିସ୍ ଦେଉଥିଲେ, 300 ଟଙ୍କା ଟ୍ୟୁସନ୍ ଫିସ୍ ଦେଉଥିଲେ, 500 ଟଙ୍କା ଟ୍ୟୁସନ୍ ଫିସ୍ ଦେଉଥିଲେ, ସେଇ କଣ୍ଟେଷ୍ଟରେ ପ୍ୟାରେଣ୍ଟ ମାନେ ନେଇଥିଲେ। ଏବଂ ହଠାତ୍ ଯେଉଁ ବଢ଼ିଯାଉଛି, ପ୍ୟାରେଣ୍ଟସ୍ ମାନେ 10% ଲେଖାଏଁ ପ୍ରତ୍ୟେକ ବର୍ଷ ବଢ଼ୁଥିଲା, ପ୍ୟାରେଣ୍ଟ ଦେଉଥିଲେ, କିନ୍ତୁ ଯେତେବେଳେ 3 ଗୁଣା ବୃଦ୍ଧି ହେଲା, ପ୍ୟାରେଣ୍ଟ ମାନେ ଦେଇପାରିଲେ ନାହିଁ, ଦେଇପାରିବେ ନାହିଁ। ଶିକ୍ଷାଟାକୁ ବ୍ୟବସାୟୀକରଣ କରିବାର କଣ୍ଡିସନରେ ଡିଏଭି ସ୍କୁଲ ରାଜ୍ୟକୁ ଆସିନଥିଲା।
ଶିକ୍ଷାକୁ ବ୍ୟବସାୟୀକରଣ କରାଯାଇନି। ଆପଣ ଯଦି ଭଲ ଶିକ୍ଷା ଚାହୁଁଛନ୍ତି, ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ହେଲ୍ଥ ଆଣ୍ଡ ଏଜୁକେସନ୍ ଏ ଦୁଇଟା ହେଉଛି ମଣିଷର ସବୁଠୁ ପ୍ରାଇମ୍ ଜିନିଷ, ଯେଉଁଟାକି ସେ ସଦାବେଳେ ଚାହିଁବ କି ମୁଁ ଭଲ ଚାହେଁ।
ସେଇ କ୍ୱାଲିଟି ସରସ୍ୱତୀ ଶିଶୁ ମନ୍ଦିର ଦେଉଛି।
କ୍ଷମା ଚାହିଁବି, ମୁଁ ଯଦି ଆପଣ ଡିଏଭି ଚନ୍ଦ୍ରଶେଖରପୁର କଥା କହିବେ, ମୁଁ ସେଠି 92 ମସିହାରୁ ଟିଚର ଅଛି ଆଣ୍ଡ ଆମେ ସେଠି ଘାସ ବାଛିବାଠୁ ସବୁ କାମ କରୁଛୁ। ମାନେ ସେ ସ୍କୁଲକୁ ଆମେ ନିଜ ଘର ଅନୁସାରେ ଆମେ ତିଆରି କରୁଛୁ। ସେଠି ପିଲାଙ୍କୁ ଆମେ ରାତି ଯାଏ ରହିକିରି ପାଠ ପଢ଼େଇଛୁ, ଯେଉଁମାନେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ଅଛନ୍ତି, ନ୍ୟାସନାଲ ଲେଭେଲ ଟୁ ଇଣ୍ଟରନ୍ୟାସନାଲ ଲେଭେଲରେ। ତାହେଲେ ଆପଣ ମୋତେ କହିପାରିବେ କି ସରସ୍ୱତୀ ଶିଶୁ ମନ୍ଦିରକୁ ଆଉ ୟା ସାଙ୍ଗରେ ଆପଣ ତୁଳନା କଲେ ଆପଣ ମୋତେ ଦେଇପାରିବେ ତାର ଷ୍ଟାଟିଷ୍ଟିକ୍ସ କି ସେମାନେ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ?
ଓକେ, ଅଦ୍ୱୈତ ବାବୁ, ସରସ୍ୱତୀ ଶିଶୁ ମନ୍ଦିର ଆଉ ଡିଏଭି ମ୍ୟାନେଜମେଣ୍ଟ ଏତେ କମ୍ ପଇସାରେ ଏତେ କ୍ୱାଲିଟି ଏଜୁକେସନ କେମିତି ଦେଉଛି ସରସ୍ୱତୀ ଶିଶୁ ମନ୍ଦିର?
ଭଲ ମୂଲ ନ ଦେଇ ଆପଣ ଭଲ ପନିପରିବା ବଜାରରୁ କିଣିପାରିବେନି, ଭଲ ମୂଲ ନ ଦେଇ ଆପଣ ଭଲ ଡାକ୍ତର ପାଖରେ ଚିକିତ୍ସିତ ହୋଇପାରିବେ ନାହିଁ। ସେମିତି ଭଲ ମୂଲ ନ ଦେଇ ଆପଣ ଭଲ ଶିକ୍ଷକ ରଖିବେ କେମିତି?
କିନ୍ତୁ ସେ ଭଲର ମାତ୍ରା କେତେ ପ୍ରଫେସର?
ମୁଁ ଡିଏଭି ସହିତ ମୋର ଅଭିଜ୍ଞତା ଗତ 15 ବର୍ଷର ଅଭିଜ୍ଞତା।
ଏ ଯେଉଁ ପ୍ରାଇସ୍ ଫିକ୍ସେସନ୍ ତାକୁ ନେଇ ଡାଉଟ୍ ହେଉଛି ଯେ ଆପଣ ଯେତିକି ଭଲ ଶିକ୍ଷା ଦେଉଛନ୍ତି ତାଠାରୁ ଅଧିକା ଶୋଷଣ କରୁଛନ୍ତି ଏବଂ ଯେଉଁ ପରିମାଣରେ ଆପଣ ଟଙ୍କା ନେବା କଥା ଏକକାଳୀନ, ମହେନ୍ଦ୍ର ବାବୁ କହୁଥିଲେ ଏକକାଳୀନ ଆପଣ ବଢ଼େଇ ଦେଲେ। ମଧ୍ୟବିତ୍ତର ସ୍ୱପ୍ନ ହେଉଛି ଡିଏଭି ସ୍କୁଲରେ ପଢ଼ିବା। ଏଇ ସ୍ୱପ୍ନକୁ ସାକାର କରିବାକୁ ଯାଉଥିଲା ବେଳେ ଆପଣମାନଙ୍କ ପକ୍ଷରୁ ଶୋଷଣ କରାଯାଉଛି କି ନାହିଁ?
ଏଇ ଯେତେବେଳେ ଏଇ ସମସ୍ୟାଟି ଆରମ୍ଭ ହେଲା, ସେତେବେଳେ ମୁଁ ଡିଏଭି ସ୍କୁଲ ସହିତ ସମ୍ପୃକ୍ତ ଥିଲି ଜଣେ ଅଭିଭାବକ ହିସାବରେ, ଏବଂ ସେହି ସମୟରେ ଏଇ ଜିନିଷ ଉଠିଥିଲା। ସ୍କୁଲ କର୍ତ୍ତୃପକ୍ଷ ଯେତିକି ଫିସ୍ ହାଇକ୍ ପାଇଁ ଦେଇଥିଲେ, ଏମାନେ ଯେତେବେଳେ ସରକାରୀ ଫୋରମରେ ତାକୁ ଚ୍ୟାଲେଞ୍ଜ କଲେ, ସରକାର ଅଡ଼ିଟ୍ କରିସାରିଲା ପରେ ଯେଉଁ ଏମାଉଣ୍ଟ ବଢ଼େଇବା ପାଇଁ ସୁପାରିଶ କଲେ, ସେ ଏମାଉଣ୍ଟଟି ତାଠାରୁ ଅଧିକ ଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ସରକାର ଗୋଟେ ନୀତି କରିଥିଲେ, ଯେଉଁମାନେ ପଞ୍ଚମ ବେତନ କମିଶନ ହାରରେ ଦରମା ଦେଇଛନ୍ତି ସେଇ ସ୍କୁଲମାନେ ଷଷ୍ଠ ବେତନ କମିଶନ ହାରରେ ଦରମା ଦେବେ। ପ୍ରଥମତଃ ପ୍ୟାରେଣ୍ଟ ଟିଚର କୋଅର୍ଡିନେସନ କମିଟିରେ ଏ ବିଷୟ ଆଲୋଚନା ହେଇଥିଲା ଏବଂ ମୁଁ ଜଣେ ଅଭିଭାବକ ହିସାବରେ ମଧ୍ୟ ସେଠି ଥିଲି। ସେଠି ଜଣେ ଡାକ୍ତରାଣୀ ଥିଲେ, ଅଭିଭାବକ ଜଣେ ଥିଲେ ଡାକ୍ତରାଣୀ, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏ ଜିନିଷ 10-10% କରି ଆମେ 10 ବର୍ଷରେ ବଢ଼େଇଲେ ଚଳନ୍ତାନି। ମୁଁ କହିଲି ମ୍ୟାଡ଼ାମ୍, ଆପଣ ସରକାରୀ ଚାକିରିରେ ଅଛନ୍ତି, ସରକାର ସିକ୍ସ ପେ ଇମ୍ପ୍ଲିମେଣ୍ଟେସନ୍ ଦୁଇଟା ଫେଜ୍ରେ କରୁଛି। ପ୍ରଥମ ଫେଜ୍ରେ ଆପଣଙ୍କୁ 60% ଦେଉଛି, ତା ପର ଫେଜ୍ରେ ପର ବର୍ଷ ଦେଉଛି 40%। ଆପଣ ଶିକ୍ଷକମାନଙ୍କ ପ୍ରତି ଏତେ କୁଣ୍ଠିତ କାହିଁକି?
ଓକେ, ସେ ତ ପ୍ରଫୁଲ୍ଲ ରଥ, ଆପଣ ଭାବୁଛନ୍ତି ପ୍ରାଇସ୍ ଫିକ୍ସେସନ୍ ଠିକ୍ ହେଇଛି?
ଡିଏଭି ସ୍କୁଲ କନସେପ୍ଟ ଆସିଲା କେମିତି? ଡିଏଭି ସ୍କୁଲ କନସେପ୍ଟ ଯେତେବେଳେ ଆସିଲା ଆଜିକି 30 ବର୍ଷ ତଳେ, ଡିଏଭି କଲେଜ ବି ହେଇଥିଲା, ଅଯୋଧ୍ୟାନାଥ ଖୋସଲା ଥିଲେ ଗଭର୍ଣ୍ଣର। ସେ ତାପରେ ଆସିଲା ଡିଏଭି ସ୍କୁଲ କାହିଁକି ନା ବେଦିକ ଫିଲୋସଫି ଦେବା ପାଇଁ, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ଯେଉଁ ଆର୍ଯ୍ୟ ସମାଜର କଥାକୁ କହିବା ପାଇଁ। ଏମାନେ କହୁଛନ୍ତି ଖାଲି ମନସା ସତତମ ସ୍ମରଣୀୟମ କହିଦେଲେ କ'ଣ ବେଦିକ ଚିନ୍ତା ହେଇଗଲା?
ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଷ୍ଟଡି ହେଇଥିଲା ଆମ ଇଣ୍ଡିଆନ୍ ସ୍କୁଲ ସିଷ୍ଟମ ଉପରେ। ସେଠି ମୁଁ ଦେଖୁଥିଲି ଯେ ଆମର ଇଣ୍ଡିଆନ୍ ପବ୍ଲିକ ସ୍କୁଲ ମାନେ ଯେଉଁ ଆଉଟପୁଟ୍ ଦେଉଛନ୍ତି, ସେଟା ଇଣ୍ଟରନ୍ୟାସନାଲ ମିନ୍ ହାଫ୍। ଯଦି ଇଣ୍ଟରନ୍ୟାସନାଲ ମିନ୍ 60 ରହୁଛି, ତେବେ ଆମ ଇଣ୍ଡିଆନ୍ ପବ୍ଲିକ ସ୍କୁଲର ମିନ୍ ହେଉଛି 30। କିନ୍ତୁ ଆମେ କହୁଛନ୍ତି ଯେ ହଁ, ଆମେ ଇଣ୍ଟରନ୍ୟାସନାଲ ଲେଭେଲର ପିଲା ତିଆରି କରିଦେଉଛୁ। ଜଣେ କି ଦୁଇ ଜଣ ତିଆରି କରିଦେଲେ କ'ଣ ହେଇଗଲା? ବର୍ତ୍ତମାନ ଯେଉଁ ଫି ହାଇକ୍ର କଥା ଉଠିଛି, ସେଇଟା ବର୍ତ୍ତମାନ ସମସ୍ତେ ବିୟର କରିପାରିବେ କି?
କୌଣସି ସ୍କୁଲ ବା କାହା ସହିତ ମୁଁ ଆମକୁ କମ୍ପେୟାର କରିବା ପାଇଁ ଚାହୁଁନି ପ୍ରଥମତଃ, କାରଣ DAV is uncomparable and we should not go for that. କାରଣ ପ୍ରଥମତଃ କହୁଛି ସାର୍, କ୍ୱାଲିଟି ଟିଚିଂକୁ ଆସୁଛି, ମୁଁ କହୁଛି ସାର୍, ଆପଣ ଯେତେବେଳେ 5 ବର୍ଷ ତଳେ ଓମଫେଡ୍ କ୍ଷୀର ବ୍ୟବହାର କରୁଥିଲେ, ତାର ଦାମ ବୋଧହୁଏ ମୁଁ ଭାବୁଛି 18 ଟଙ୍କା 12 ଟଙ୍କା ଥିଲା, ବର୍ତ୍ତମାନ ତାହା 26 ଟଙ୍କା ପହଞ୍ଚିଲାଣି।
ନାଇଁ, ଏ ଯେଉଁ ପଏଣ୍ଟ ଉଠେଇଲେ ତାପରେ ରିଆକ୍ଟ କରିବେ କି ଯେ ଆମେ ଯେତେବେଳେ ଆଡମିସନ କରିଥିଲୁ ଆମେ କ'ଣ ଜାଣିଥିଲୁ ଯେ ଏତେ ଦୂର ଅହେତୁକ ଫି ବୃଦ୍ଧି ହେବ ବୋଲି?
ମୁଁ କ୍ଷୀର ବା ପିଆଜ ସହିତ ଶିକ୍ଷାନୁଷ୍ଠାନକୁ ମାନେ ସମତୁଲ କରିବା ପାଇଁ ଚାହୁଁନି, ଯେହେତୁ ଆମେ ସେଇଭଳିଆ ସମାଜରେ ଯେଉଁ ରହୁଛୁ, ଯେଉଁଠି ଆମକୁ କିଛି ଭଲ ଜିନିଷ ପାଇବାକୁ ହେଲେ କିଛି ଭଲ ଦେବାକୁ ପଡ଼ିବ। ମୁଁ କୌଣସି ଇଣ୍ଟରନ୍ୟାସନାଲ, ଭୁବନେଶ୍ୱରରେ ଏମିତି ଅନେକ ଇଣ୍ଟରନ୍ୟାସନାଲ ସ୍କୁଲ ଅଛନ୍ତି ଯାହାର ଫି ଷ୍ଟ୍ରକ୍ଚର ଯଦି ଆପଣ ସରସ୍ୱତୀ ଶିଶୁ ମନ୍ଦିର ସହିତ ଡିଏଭିକୁ କମ୍ପେୟାର କରୁଛନ୍ତି, ମୁଁ କହିବି ଏମିତି ଅନେକ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ଭୁବନେଶ୍ୱରରେ ମଧ୍ୟ ଯାହାର ମନ୍ଥଲି ଫି ଡିଏଭି ଠାରୁ ଅନେକ ଗୁଣରେ ଅଧିକ।
Are they establish themselves in international arena?
ଆମେ ଯେଉଁ ମିଡିଲ୍ କ୍ଲାସ୍ ପ୍ୟାରେଣ୍ଟସ୍ ମାନେ ଏଠି ବସିଛୁ, ଯେତେବେଳେ ଆମେ ଦେଖିଲୁ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯେତେବେଳେ ଗଲୁ, ତାଙ୍କର ଫି ଷ୍ଟ୍ରକ୍ଚର ଦେଖିକି ଆମେ ଜାଣିଲୁ ଯେ ଆମେ ଦେଇପାରିବୁନୁ, ସେଥିପାଇଁ ଆମେ ଯାଇନଥିଲୁ। କିନ୍ତୁ ଡିଏଭି ସ୍କୁଲର ଫି ଷ୍ଟ୍ରକ୍ଚର ଦେଖିକି ଆମେ ରାଜି ହେଇଥିଲୁ ଯେ ଆମେ ଦେଇପାରିବୁ, ଏଇଟା ଆଫୋର୍ଡ କରିପାରିବୁ ଆମ ପିଲାଙ୍କୁ। ହଠାତ୍ ଆପଣ ସାଇ ଇଣ୍ଟରନ୍ୟାସନାଲ, ସରି, ଇଣ୍ଟରନ୍ୟାସନାଲ ସ୍କୁଲର ଫିସ୍ ମାଗିବେ, ଆମେ କେଉଁଠୁ ଆଣିକି ଦେବୁ? ଆମ ପାଖରେ ବ୍ଲାକ୍ ମନି ନାହିଁ କି ମୋର୍ ଦାନ୍ 1 ଲାଖ ରୁପିସ୍ ଆମେ ଅର୍ନ କରୁନୁ। ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ଅଲଗା ସ୍ପୋର୍ଟସ୍ କଥା କହୁଛନ୍ତି, ଶୁଣନ୍ତୁ, ଚନ୍ଦ୍ରଶେଖରପୁର ଡିଏଭିର ମୁଁ କହିବି, ସେଠି ଚେସ୍ ଖେଳ ଶିଖାଯାଏନି, କିନ୍ତୁ ଚେସ୍ରେ ପିଲା ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇଛନ୍ତି। ତା ଅର୍ଥ କ'ଣ ଡିଏଭି ସ୍କୁଲ ଶିଖାଇ ଦେଇଛି ତାକୁ?
ସିଦ୍ଧାର୍ଥ ବାବୁ, ଏଇ ଯେଉଁ ଗୋଟେ ପଏଣ୍ଟ ଆସୁଛି, ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲକୁ ଜଣେ ପ୍ୟାରେଣ୍ଟସ୍ ଚୁଜ୍ କରୁଛି ଯେ ମୁଁ ଏଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବି, ସେତେବେଳେ ତା ଫି ଷ୍ଟ୍ରକ୍ଚର ସମ୍ପର୍କରେ ଏବଂ ତା ଇକୋନୋମି ସମ୍ପର୍କରେ ସେ ଅଭ୍ୟସ୍ତ ହେଇଛି। ତେଣୁ ହଠାତ୍ ଯେତେବେଳେ ଦେଖାହେଉଛି ଯେ ମୁଁ ଯାହା ଭାବିକରି ଏ ସ୍କୁଲକୁ ଆସିଥିଲି, ସ୍କୁଲ ପାଠପଢ଼ା ମଝିରେ ମୋ ପିଲାଙ୍କର ସ୍କୁଲ ଫିକୁ ବଢ଼େଇ ଦେଉଛି, ସେତେବେଳେ ମିଡିଲ୍ କ୍ଲାସ୍ ରିଆକ୍ସନ୍ ହେବ କି ନାହିଁ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍କୁଲରେ ସେମାନେ ଯେଉଁ ଫିଟା ଆପଣଙ୍କୁ ଏବେ କହୁଛନ୍ତି, 5 ବର୍ଷ ପରେ ତାଙ୍କର ବି ବଢ଼ିବ। ଏମିତି ନୁହେଁ ଯେ ଯେଉଁ ସ୍କୁଲରେ ଆପଣ ଯାଇଛନ୍ତି ସେମାନେ ଲେଖିକି ଦେଇଥିଲେ ଯେ ଆମେ 200 ଟଙ୍କା ଲେଖା ଆପଣଙ୍କ କ୍ଲାସ୍ 10 ପର୍ଯ୍ୟନ୍ତ ନେବୁ। ମୁଁ ଆପଣଙ୍କୁ ମୂଳରୁ ଗୋଟେ ମୌଳିକ କଥା ପଚାରିଲି ଯେ ଟିଚରମାନଙ୍କୁ ଆମେ ଦରମା ଦେବା କେତେ? ଆପଣ ଭାବନ୍ତୁ, ଜଣେ ଟିଚର, ଯୋଡ଼ିଏ ପିଲା, ସ୍ୱାମୀ ସ୍ତ୍ରୀ, ଯୋଡ଼ିଏ ପିଲା, ହୁଏତ ବୁଢ଼ା ବୁଢ଼ୀ ବାପା ମା ଜଣେ ଥିବେ, 14,000 ଟଙ୍କାରେ ଭୁବନେଶ୍ୱରରେ ଘର ଭଡ଼ା ଦେବ 7,000ରୁ 8,000, ଆଉ ତାପରେ ଯେତିକି ରହିଲା ସେଇଥିରେ ସେ ତା ପିଲାଙ୍କୁ ପାଠ ପଢ଼େଇକିରି ଚଳିପାରିବ କି? ତାପରେ ନେକ୍ସଟ ଆସିବା, ଯଦି ଧରନ୍ତୁ ଏଇ ଯେଉଁ ନୂଆ ଯେଉଁ ଫିକ୍ସେସନ୍ କରୁଛନ୍ତି ସେ ଅନୁସାରେ ଯଦି ଧରନ୍ତୁ ସେଇ ଟିଚର ଯିଏ 14 କି 15,000 ପାଉଥିଲେ, ସେ ଆଜି 35,000 କି 37,000 ଟଙ୍କା ପାଉଛନ୍ତି। ଗୋଟେ ସ୍କୁଲରେ ଆମେ ଧରିନେବା, ଧରନ୍ତୁ ଗୋଟେ ଆଭରେଜ 3000 ପିଲା ଅଛନ୍ତି ଆଜ୍ଞା। ଏ ସ୍କୁଲରେ 3000 ପିଲା ଅଛନ୍ତି, 120 ଟିଚର ଅଛନ୍ତି। 100 ଟିଚର ଆମେ ଆଭରେଜ ବି ଯଦି ଧରିବା, ତାହେଲେ ଧରିଲେ ଆପଣ ଆମର ମାସକୁ ଖର୍ଚ୍ଚ ପ୍ରାୟ 42 ଲକ୍ଷ ଟଙ୍କା ହେଲା କେବଳ ଦରମାଟି। ତେଣୁ ସେ 42 ଲକ୍ଷ ଟଙ୍କା କେଉଁଠୁ ଆସିବ ଆଜ୍ଞା? 3000 ପିଲାଙ୍କଠୁ ନେଇକି ଦିଆଯିବ। ତାହେଲେ ଏଇଟା କେତେ ଆସିବ ଆଜ୍ଞା? ସେଇ 1300 1400 ଟଙ୍କା ଆସିବ। ତା ବାଦ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ସିକ୍ୟୁରିଟି ଅଛି। ତେଣୁ ଗୋଟେ ସ୍କୁଲ 3000 ପିଲା ପଢ଼ୁଥିବେ, ଆଉ ଯେଉଁ ପ୍ରକାର କ୍ୱାଲିଟି ଆମେ ଚାହୁଁଛେ, ଆମ ପିଲାକୁ ଆମେ ଗୋଟେ I card ଦେଉଛେ, ଆଉ ଯେଉଁମାନେ ଭଲ ସ୍କୁଲ ସେ I card ଭିତରେ ଗୋଟେ ଚିପ୍ ଲଗେଇ ଦେଉଛନ୍ତି, ତାହେଲେ ମୁଁ ମୋ ପିଲାକୁ ଟ୍ରାକ୍ କରିପାରିବି, ମୋ ପିଲା କେଉଁଠି ଅଛି, କ'ଣ କରୁଛି। ତେଣୁ ସେଇ ପ୍ରକାର ଆମେ ଯେତିକି ଭଲ ଜିନିଷ ଚାହିଁବା, ଯଦି ଆମେ ଚାହିଁବା, ଦେଖନ୍ତୁ, ଗ୍ରୋଥ୍ ସ୍କୁଲରେ ଏକାଠି ହେଇପାରିବନି।
ଓକେ,
ଗ୍ରୋଥଟା ହେବ କାହା ସହିତ ନା ସ୍କୁଲ ବଢ଼ିବ, ପିଲା ବଢ଼ିବେ, ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍ ସହିତ ବଢ଼ିବ। ଏଇଟା କେବେ ହେଲେ କନଫ୍ରଣ୍ଟେସନରେ କୌଣସି ଅର୍ଗାନାଇଜେସନ୍ ବଢ଼େ ନାହିଁ ଆଜ୍ଞା।
କନଫ୍ରଣ୍ଟେସନରେ ପଡ଼ିପାରିବନି। ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ପଚାରିବା ପାଇଁ ଚାହିଁବୁ, ଯେଉଁ ଆଙ୍ଗ୍ରି ରିଆକ୍ସନ୍ସ ହେଲା, ଯେଉଁ ପ୍ରତିବାଦ ହେଲା, ଆମେ ଦେଖିଲୁ ଯେ କଟକର ଗୋଟିଏ ସ୍କୁଲର ପ୍ରିନ୍ସିପାଲଙ୍କ ଉପରେ ଆଟାକ୍ କରାଗଲା, ଯେ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଏ ଅଧିକାର ଆପଣମାନଙ୍କୁ କିଏ ଦେଇଛି କି ଯେ ଆପଣ ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଟଣା ଘୋଷରା କରିବେ?
ସେଦିନ ଯେଉଁ ଘଟଣା ଘଟିଲା, ମୁଁ ଏକ ପ୍ରତ୍ୟକ୍ଷଦର୍ଶୀ ଅଭିଭାବକ। କୌଣସି ଅସୌଜନ୍ୟ ବ୍ୟବହାର, ଟଣା ଘୋଷରା ପ୍ରିନ୍ସିପାଲଙ୍କୁ କରାଯାଇ ନାହିଁ ପ୍ରଥମତଃ। ଦ୍ୱିତୀୟ କଥା ହେଲା ଯେ ଯେଉଁ କ୍ରେଜ୍ର କଥା ଉଠିଥିଲା, ପିଲାମାନେ କାହିଁକି ଯାଇଛନ୍ତି, ଯେଉଁ ଦୟାନନ୍ଦଙ୍କର ଯେଉଁ ଚିନ୍ତାଧାରା ଥିଲା, "What do want, do unto other", ଆମେ ସେଇ ନୀତିରେ ବିଶ୍ୱାସ କରି ପିଲାମାନଙ୍କୁ ପଠେଇଲୁ। କିନ୍ତୁ ତା ମାନେ ନୁହେଁ କୌଣସି ଅଭିଭାବକ ଫି ବୃଦ୍ଧିକି ନ ଦେବା ପାଇଁ ଚାହୁଁନାହାନ୍ତି। ସେ ଯେଉଁ ଅହେତୁକ ଭାବରେ ବଢ଼ିଛି, ତାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଗୋଟିଏ କଥା ଯେ ଆମେ ସଚେତନ ନାଗରିକ ହିସାବରେ ଯେତେବେଳେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛେ ଏବଂ ଅନ୍ତରୀଣ ଆଦେଶ ବଳରେ ଆମେ ତାକୁ କଦର୍ଥ କରି ଆମର କୋମଳମତି ଶିଶୁ ବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମାନସିକ ସନ୍ତୁଳନ ଭିତରେ ରଖି ଅଭିଭାବକମାନଙ୍କୁ ଜୁଲମ କରି ଏ ଯେଉଁ ପଇସା ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାକୁ ଅନ୍ୟାଦେଶ ପର୍ଯ୍ୟନ୍ତ ତାକୁ ବନ୍ଦ କଲେ କ୍ଷତି କ'ଣ?
ଏବେ କୁହାଯାଉଛି ଇଂଲିଶ ମିଡ଼ିୟମ୍ ଯେଉଁ ସ୍କୁଲ, ଇଂଲିଶ ମିଡ଼ିୟମର English master in English, master of the world କୁହାଯାଉଛି। ତ ଦାମିକା ପାଠ ପଢ଼ିବା ପାଇଁ ଦାମିକା ବହି ଧରିବା, ଦାମିକା ମାନେ ବେଶୀ ଦାମର ପଇସା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ତାହେଲେ ଯେଉଁ ପିଲାର କ୍ୱାଲିଟି ଅଛି କିନ୍ତୁ ତାର ପଇସା ନାହିଁ, ସିଏ ବି ତ ଡିଏଭି ସ୍କୁଲରେ ପଢ଼ିବାର ଚାନ୍ସ ପାଇପାରିବନି, ତାର ଭବିଷ୍ୟତ କ'ଣ ହେବ?
Okay,
Being a DAV school student myself, I very well know what is the quality of teaching. Sir, ଗୋଟେ କଥା କହିବାକୁ ଚାହୁଁଛି ଯେ ଡିଏଭି ସ୍କୁଲରେ ଅଫକୋର୍ସ ଭଲ ପଢ଼ାଯାଏ, ବଟ୍ ଏତେ ବି ଭଲ ପଢ଼ାଯାଏନି ଯେତିକି ରେଟ୍ରେ କି ଫିସ୍ ବଢ଼ୁଛି। ମୁଁ ବି ବହୁତ ଷ୍ଟୁଡେଣ୍ଟସ୍କୁ ଦେଖେ, I also practically see them, they do have the intellect, but they don't have the money to afford that.
ଆମ ଡିଏଭି ସ୍କୁଲର ଶିକ୍ଷାର ମାନ ଅତ୍ୟନ୍ତ ଉତ୍ତମ, ଉନ୍ନତମାନର, ଯାହା ବର୍ତ୍ତମାନ ସେ କହିଲେ
ନାଇଁ, ଆପଣ ଯେଉଁ ରାଲି କରିଥିଲେ ମ୍ୟାଡ଼ାମ୍ ଏବଂ ରାସ୍ତା ଉପରେ ଯାଇଥିଲେ, ଏବଂ ଜଣେ ଅଭିଭାବକ ଆମ ସହିତ ଅଛନ୍ତି, ସେ କହୁଛନ୍ତି ଯେ ପୁରା ମିଛ ଥିଲା,
ସାର୍।
ସାର୍, ସେଇ ପଏଣ୍ଟ ଉପରେ ମୁଁ ବି ଡିଏଭି ଚନ୍ଦ୍ରଶେଖରପୁରର ଜଷ୍ଟ ଯେଉଁଦିନ ଇପ୍ସିତା ମ୍ୟାଡ଼ାମଙ୍କ ଘଟଣା ଘଟିଲା, ତା ପୂର୍ବଦିନ ଠିକ୍ ଆମରି ସ୍କୁଲରେ ମଧ୍ୟ ସେଇ ଘଟଣା ଘଟିଥିଲା। ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ପରାମର୍ଶ କରିବା ଆଳରେ ଜୋର ଜବରଦସ୍ତ ପଶିଗଲେ। ସେ ସମୟରେ ପିଲାମାନଙ୍କର ସୁରକ୍ଷା ପାଇଁ ଆମେ ନିଜେ ଆଗେଇ ଗଲୁ ଗେଟ୍ ପାଖକୁ ଏବଂ ସେଇଠି ପ୍ରଶ୍ନ କଲୁ, ଆପଣମାନେ ଏ ଗେଟ୍ ଭିତରକୁ ହଠାତ୍ କାହିଁ ପଶି ଆସିଛନ୍ତି? ସେମାନେ ଆମକୁ ଉତ୍ତର ଦେଉଛନ୍ତି ଯେ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ଯଦି ଆଲୋଚନା କରିବାକୁ ଚାହାନ୍ତି, ସ୍କୁଲର ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ରହିଛି।
କଲେକ୍ସନ୍ ଅଫ୍ ମନି ଯେଉଁଟା ଡିଏଭି ପାଇଁ ଆସୁଛି, ସେଇଟା ଯଥାର୍ଥ। କାହିଁକି? କ୍ୱାଲିଟି ଏଜୁକେସନ୍ ପାଇଁ। କ୍ୱାଲିଟି ଏଜୁକେସନ୍ ନଥିଲେ ସେ ପିଲାମାନେ ଆଜି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ହୋଇପାରିବେ ନାହିଁ। ତେଣୁ କ୍ୱାଲିଟି ଏଜୁକେସନ୍ ପାଇଁ ପଇସା ଦରକାର, କିନ୍ତୁ ତାର ଗୋଟେ ଲିମିଟ୍ ରହିବା ଦରକାର, ଅଙ୍କୁଶ ନାହିଁ।
ମହେନ୍ଦ୍ର ବାବୁ, ଆପଣଙ୍କର ପ୍ରତିବାଦ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି।
ରାଜ୍ୟ ସରକାରଙ୍କର କିଛି ଅଙ୍କୁଶ ନାହିଁ।
ତ ଆପଣ କହିପାରିବେ କି ଆପଣ ଦାଦାଗିରି କରିପାରିବେ, ଆପଣ ଜବରଦସ୍ତି କରିପାରିବେ, ଲେଡି ଟିଚରଙ୍କୁ ଅପମାନିତ କରିପାରିବେ, ଏ ଅଧିକାର ଆପଣଙ୍କୁ କିଏ ଦେଲା?
କୌଣସି ପ୍ରକାର ଅଶାଳୀନ ବ୍ୟବହାର କୌଣସି ଶିକ୍ଷକ ସମାଜ ପ୍ରତି ଅଭିଭାବକ ସଂଘ ପ୍ରଦର୍ଶନ କରିନାହିଁ। କିନ୍ତୁ ଯେଉଁମାନେ ଅଧ୍ୟକ୍ଷ ରହିଛନ୍ତି ବିଭିନ୍ନ ସ୍କୁଲର, ଯଥା ମୁଁ କହିବି ଚନ୍ଦ୍ରଶେଖରପୁର ଅଧ୍ୟକ୍ଷ, ସେ କିଛି ଶିକ୍ଷକମାନଙ୍କୁ ଢାଲ କରି ଅଭିଭାବକ ଏବଂ ଶିକ୍ଷକ ମଧ୍ୟରେ ଗୋଟେ କଳି କରିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି। ଯଥା ମୁଁ କହି ରଖୁଛି, 14 ତାରିଖ ପର୍ଯ୍ୟନ୍ତ ଓଲ୍ଡ ରେଟ୍ରେ ପଇସା ନେବା ପାଇଁ ରଖାଯାଇଥିଲା ଡେଡ଼ଲାଇନ୍। ତାପରେ ଯେତେବେଳେ କେସ୍ ଘୁଞ୍ଚିଗଲା 11 ତାରିଖକୁ, ସଡନ୍ ଗୋଟାଏ ଦିନ ପରେ କହିଲେ ନୂଆ ରେଟ୍ରେ ଆମକୁ ଦିଅ, ଯେଉଁଠିକୁ ନେଇକରି ପ୍ୟାରେଣ୍ଟସ୍ ମାନେ କହିଲେ କାହିଁକି ଆପଣ ନେବେ ନାହିଁ, କାରଣ 14 ତାରିଖ ଛୁଟି ଥିଲା, ସେମାନେ ନୋଟିସ୍ ଦେଇନାହାନ୍ତି।
ନାଇଁ, ଆପଣ ସ୍କୁଲ ଭିତରକୁ ପଶିବେ, ଆପଣ ଭଙ୍ଗାରୁଜା କରିବେ।
ସ୍କୁଲ ଭିତରକୁ ଆମେ ଯାଇ ସ୍କୁଲ ଭିତରକୁ ପଇସା ଓଲ୍ଡ ରେଟ୍ରେ ଦେବା ପାଇଁ ଆମେ ଯାଇଥିଲୁ, ଆମେ ଭାଙ୍ଗିନୁ। କିନ୍ତୁ ଟିଚର ମାନେ କହିଲେ ବାଡ଼ାଅ ଏବଂ କହିଲେ ପିଲାଙ୍କୁ ନେଇଯାଅ, 100 ପିଲାଙ୍କୁ ଆଜି ନେଇଯାଅ, ପାଠ ପଢ଼େଇ ପାରୁନ। ଆମେ ଡିମାଣ୍ଡ କଲୁ ଆଜି ସାର୍ଟିଫିକେଟ୍ ଦେଇଦିଅ।
ଯଦି ସବଜୁଡ଼ିସ୍ ଅଛି ବୋଲି ଆପଣ କହୁଛନ୍ତି କେସ୍ଟି ସୁପ୍ରିମକୋର୍ଟରେ, ଆପଣ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ଲକୁ କାହିଁ ଯାଉନାହାନ୍ତି? ଆପଣ ଏଇ ଯେଉଁ ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି, ଶୁଣନ୍ତୁ ସାର୍, ମୁଁ ତାର ପ୍ରତ୍ୟକ୍ଷଦର୍ଶୀ। ମୁଁ ଚନ୍ଦ୍ରଶେଖରପୁର ଡିଏଭିର 12 ଡିସେମ୍ବର ଘଟଣା କହୁଛି, ଆପଣ ବିଶ୍ୱାସ କରିବେନି, ଅଭିଭାବକମାନେ ରାସ୍ତା ମଝିରେ ଶୋଇଯାଇକି ପିଲାମାନଙ୍କ ହାତ ଟାଣିକି ଯେ ଆପଣ ସ୍କୁଲ ପଠାନ୍ତୁନି, ଏହା କ'ଣ ଠିକ୍? ଆଉ ଯଦି କଟକରେ ଆପଣ ଦେଖୁଛନ୍ତି, ଆପଣ ଯଦି ଏଫଆଇଆର୍ ଦେଖିବେ, କୌଣସି ଜଣେ ସଭ୍ୟ ମହିଳା କେବେ ବି ଯାଇ କହିବନି ମୋ ଚୁଟି ଧରି ମୋତେ ଅସଭ୍ୟ ମାନେ ଭାଷା ବ୍ୟବହାର କରି କୁହାଗଲା ଏବଂ ତାଙ୍କ ଉପରେ ଛେପ ପକାଗଲା। ମୁଁ ତାଙ୍କ ସହିତ ନିଜେ କଥା ହେଇଛି ସାର୍, ଆପଣ ବିଶ୍ୱାସ କରିବେନି, ସେ କହିଲା ବେଳେ ମଧ୍ୟ ଯେଭଳି ଭାବରେ କାନ୍ଦୁଥାଏ ଆପଣ ବିଶ୍ୱାସ କରିବେନି। ଏହା କେବେ ବି କୌଣସି କପୋଳକଳ୍ପିତ ନୁହେଁ, ତାହା ଘଟିଛି ବୋଲି ଆମେ ଅନେକ ବର୍ଷ ପରେ ଫି ହାଇକ୍ କେସ୍ ସାର୍ 5 ବର୍ଷ ହେଲା ଚାଲିଛି କେସ୍ରେ, ଆମେ ତା ଭିତରେ ସ୍କୁଲ ବନ୍ଦ କରିପାରିଥାନ୍ତୁ, କିନ୍ତୁ ଆମେ ଜାଣିଛୁ ଆମ କର୍ତ୍ତବ୍ୟ କ'ଣ।
ହଁ,
ଯେହେତୁ ଅସହ୍ୟ ହେଲା ତେଣୁ ଆମେ ବାଧ୍ୟ ହେଲୁ ଏପରି ପଦକ୍ଷେପ ନେବା ପାଇଁ।
ଓକେ। ସନ୍ଧ୍ୟା ମ୍ୟାଡ଼ାମ ଗୋଟେ ଇସ୍ୟୁ ଉଠେଇଲେ ଯେ କୋର୍ଟରେ ସବୁ କେସ୍ ବିଚାରାଧୀନ ଅଛି, ଯଦି ଅନ୍ୟାୟ ଭାବରେ ଡିଏଭି ସ୍କୁଲର ମ୍ୟାନେଜମେଣ୍ଟ ଫି ହାଇ କରୁଛି ଏବଂ କୋର୍ଟ ଅର୍ଡରକୁ ବେଖାତିର କରୁଛି, ଆପଣଙ୍କର ଆଇନର ଅଧିକାର ଅଛି, ଆପଣ ଆଇନର ଫାଇଟ୍ କରିବେ,
ସୁପ୍ରିମକୋର୍ଟ।
ଯଦି କୋର୍ଟ ବିଚାରାଧୀନ ଅଛି ଏଠି କହୁଛନ୍ତି, ତାହେଲେ କୋର୍ଟକୁ ଅବମାନନା କାହିଁ କରାଯାଉଛି? ସବଜୁଡିସ୍ ଅଛି ଅଧିକ କୋର୍ଟ ଅର୍ଡରକୁ ଆମେ ରେସ୍ପେକ୍ଟ ଦେଉଛୁ, ଡିଏଭି ମ୍ୟାନେଜମେଣ୍ଟ ରେସ୍ପେକ୍ଟ ଦେଉନି।
ସେ କଥା କୋର୍ଟ ବୁଝିବେ ବିଚାର କରିବା ପାଇଁ। ଓକେ, ଯଦି ଦଉନି ସେ ସମ୍ପର୍କରେ ସୁପ୍ରିମକୋର୍ଟ ବିଚାର କରିବାର ସ୍କୋପ ଅଛି କି ନାହିଁ?
ଆମେ ଯାଇଛୁ ସୁପ୍ରିମକୋର୍ଟରେ, ସ୍କୋପ ଥିଲା 14ରୁ 11କୁ ଘୁଞ୍ଚିଥିଲା। ସେ ଯେହେତୁ ଅଧିକା ରେଟ୍, ଯେହେତୁ ଆମର ଇସ୍ୟୁ ଅଧିକା ରେଟ୍ ଦବୁନି, ଆମେ ଦବୁନି ଏବଂ ଗୋଟେ ଆପଣ ଶୁଣନ୍ତୁ ଟିକେ, ନେଗୋସିଏସନ୍ କରାଯାଇଥିଲା 14 ତାରିଖ ପର୍ଯ୍ୟନ୍ତ ଓଲ୍ଡ ରେଟ୍ରେ ନିଆଯିବ ଏବଂ ତାପରେ ସୁପ୍ରିମକୋର୍ଟ ଯାହା ଡିସିସନ୍ ନେବ ପ୍ୟାରେଣ୍ଟସ୍ ମାନି ନେବେ।
ଓକେ, ବର୍ତ୍ତମାନ ବି ଟାଇମ୍ ଅଛି।
ସୁପ୍ରିମକୋର୍ଟର ଡେଟ୍ ଘୁଞ୍ଚିଗଲା 11 ତାରିଖକୁ, ସ୍କୁଲ ତାକୁ କାହିଁ ମାନିବେନି?
ଓକେ, ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଚାହୁଁଥିଲି ଯେ ଗୋଟିଏ ପ୍ରସଙ୍ଗ ଯେତେବେଳେ କୋର୍ଟର ବିଚାରାଧୀନ ଅଛି, ସେତେବେଳେ ଗାର୍ଡିଆନ ମାନଙ୍କର ସ୍କୋପ ଅଛି ଏବଂ ଟିଚର ମାନଙ୍କର ବା ମ୍ୟାନେଜମେଣ୍ଟର ଗୋଟେ ସ୍କୋପ ଅଛି ଯେ ଯଦି ମୁଁ ଭାୟୋଲେଟ୍ କରୁଛି ଲକୁ, ତାହେଲେ ମୋ ସମ୍ପର୍କରେ ସୁପ୍ରିମକୋର୍ଟ ବିଚାର କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଇଏ
ତ ସେ ଅଧିକାର କୋର୍ଟର ଅଛି ନା ଗାର୍ଡିଆନ ମାନଙ୍କର ଅଛି ଯେ ଆପଣଙ୍କ କଥାକୁ ଜଣେ ମାନୁନି, ଯଦି ମାନୁନି କୋର୍ଟ ତାହେଲେ ଆକ୍ସନ ନେବେ?
ଯେଉଁମାନେ ତାର ପକ୍ଷ ସେମାନେ କୋର୍ଟକୁ ଜଣେଇବେ ଯେ କୋର୍ଟର ଅବମାନନା କରାଗଲା।
ଓକେ
ଯେଉଁମାନେ ପକ୍ଷ ସେମାନେ କହିବେ। ତେଣୁ ବର୍ତ୍ତମାନ କଥା ହେଉଛି ଆଗ ପିଲାଙ୍କ କଥା ଆମେ ବୁଝିବା ନା ଇଏ ପଇସା ନେଇକି ବାଡ଼ିଆ ବାଡ଼ି ହେବା।
ଓକେ
ତେଣୁ ଆଗ ଚିନ୍ତା କରାଯାଉ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କହୁଛନ୍ତି, ତାହେଲେ ସରକାର ଗୋଟେ କମିଟି ବସାନ୍ତୁ, ଯେଉଁମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରୁଛନ୍ତି ତାଙ୍କର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅଛି ତ, କରେଇବାର କ୍ଷମତା ଅଛି ତ, ସେଟା ଦେଖାଯିବ। ସରପ୍ଲସ୍ ଷ୍ଟାଫ୍ ନାହାନ୍ତି ତ, ଏକ୍ଜର୍ବିଟାଣ୍ଟ ଏକ୍ସପେଣ୍ଡିଚର ହେଉନି ତ, ସେଟା ସରକାର ଦେଖନ୍ତୁ, ଗୋଟେ କମିଟି ହଉ।
ଓକେ, ଅଦ୍ୱୈତ ବାବୁ,
ମୋ ଜାଣିବାରେ ଡିଏଭି ସ୍କୁଲର ଶିକ୍ଷକମାନେ ନିଶ୍ଚିତ ଭାବେ ଉନ୍ନତମାନର ଶିକ୍ଷକ ଏବଂ ସେମାନଙ୍କର ସେ ଯୋଗ୍ୟତା ମଧ୍ୟ ଅଛି। କାରଣ ମୁଁ ଡିଏଭି ସ୍କୁଲରେ ପାଠ ପଢ଼ିଥିବା ଜଣେ ଅଭିଭାବକ, ପିଲାମାନଙ୍କୁ ପାଠ ପଢ଼ାଇଥିବା ଜଣେ ଅଭିଭାବକ। ତେଣୁ ମୋ ବିଚାରରେ ନିଶ୍ଚିତ ଭାବେ ସ୍କୁଲର ଷ୍ଟାଣ୍ଡାର୍ଡ଼ ଉନ୍ନତ ଏବଂ ସ୍କୁଲର ଶିକ୍ଷକମାନଙ୍କର ଷ୍ଟାଣ୍ଡାର୍ଡ ମଧ୍ୟ ଉନ୍ନତ। ଏବଂ ଯେହେତୁ ସେମାନେ ପଞ୍ଚମ ବେତନ ହାରରେ, ପଞ୍ଚମ ପେ କମିଶନ ବେତନ ହାରରେ ବେତନ ପାଇଛନ୍ତି, ଷଷ୍ଠ ପେ କମିଶନର ସୁପାରିଶ ଅନୁଯାୟୀ ସେମାନେ ବେତନ ପାଇବା ଲାଗି ହକଦାର।
ସାର୍, ଷଷ୍ଠ ପେ କମିଶନ ଅନୁସାରେ ପ୍ରିନ୍ସିପାଲଙ୍କର ଦରମା କେତେ ହେବା ଉଚିତ ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ, ଡିଏଭି ସ୍କୁଲର ପ୍ରିନ୍ସିପାଲଙ୍କର? ଆପଣ ଯଦି ସାଲାରୀ ଡେସ୍କ୍ରିପସନ୍, ଆମେ ଚାହୁଁଛୁ ଟିଚର ମାନେ ଅଧିକ ଦରମା ପାଆନ୍ତୁ, କିନ୍ତୁ ଆମର every pay has to be justified. ଆପଣ ଯଦି ଦେଖିବେ ଏପ୍ରିଲ ମାସ ତାଙ୍କ କଲେକ୍ସନ୍, ଆପଣ ଆଡ଼ମିସନରୁ ଖାଲି ସେମାନେ 3 କୋଟି ଟଙ୍କା ପାଉଥିବେ, ଯଦି ରିଆଡ଼ମିସନରୁ 1.5 କୋଟି ଟଙ୍କା ପାଉଥିବେ। ବହି ବିକା ହେଉଛି, ତାର କମିଶନ 30 ଲକ୍ଷ ଟଙ୍କା ହେଉଥିବ। ବହି ଯେଉଁମାନେ ଦେଉଛନ୍ତି, ବର୍ଷକୁ ଏକାଥରେ ଦେଉଛନ୍ତି ପଇସା, ସେମାନେ ଆଟ୍ ଏ ଟାଇମ୍ ଯେଉଁ ଫିକ୍ସ ହେଉଛି, ସେମାନେ କୋଟି ଟଙ୍କା ଦେଉଥିବେ।
ସିଦ୍ଧାର୍ଥ ବାବୁ, କ୍ୱିକଲି ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ସ୍କୁଲର ଅର୍ଥନୀତି ବଢ଼ିବାରେ ଲାଗିଛି ଏବଂ ଗାର୍ଡିଆନ ମାନେ ଶୋଷିତ ହେଉଛନ୍ତି, ଏ ଅଭିଯୋଗ ଆସୁଛି।
CBSE କହୁଛି ଯେ ପ୍ରତ୍ୟେକ ପିଲା, ଗୋଟେ ପିଲା ମୁଣ୍ଡ ପିଛା ମିନିମମ୍ 1000 ଟଙ୍କା ଲେଖା ସ୍କୁଲ ବ୍ୟାଙ୍କରେ ରଖିକି ଦେଖେଇଲେ ଯାଇକି ସେମାନେ CBSEରେ ପାଇବେ ରେକଗ୍ନିସନ୍। ଏଇଟା ହେଲା CBSEର ଗାଇଡ଼ଲାଇନ୍। ଗୋଟେ ସ୍କୁଲ ଆପଣଙ୍କଠୁ 50 ନେଲା, ଏଇ ମାସ 50 ବାଣ୍ଟିଦେଲା, ସେମିତି ତ ସ୍କୁଲ ଚାଲିବନି ନା। ସ୍କୁଲର ବି ନିଜର ଗୋଟେ ଦରକାର। ଆଉ ଗୋଟେ ଜାଣିଛନ୍ତି, ଗୋଟେ କ୍ୟାପିଟାଲ ଥାଏ ଯେକୌଣସି ଅର୍ଗାନାଇଜେସନ୍। ଆଜି ମୋ କ୍ଲିନିକ୍ଟା ମୁଁ ଚଲାଉଛି, ମୋର ଗୋଟେ କ୍ୟାପିଟାଲ ଅଛି, ଡେପ୍ରିସିଏସନ୍ ହେଉଛି। ମୁଁ ଆଜି ଗାଡ଼ିଟା କିଣୁଛି, ମୁଁ ଗୋଟେ ଗାଡ଼ିଟା କିଣୁଛି, ଗାଡ଼ିର ରେଟ୍ କମି କମି ଯାଉଛି।
ଓକେ, ହଁ,
ସ୍କୁଲରେ ଆଜି ଯାହା ବି ଆସେଟ୍ କରାହେଇଛି, ପ୍ରତ୍ୟେକ ବର୍ଷ ସେଇଟା କମି କମି ଯାଉଛି, ନୂଆ ଜିନିଷ କରାହେଉଛି। ସ୍କୁଲ ଷ୍ଟାର୍ଟ କଲା ଗୋଟିଏ ବସ୍ରେ, ଆଜି 5ଟି ବସ୍ ଅଛି। ସେଇ ଯେଉଁ ଆସେଟ୍ ହେଲା, ଆଗରୁ ପିକନିକ୍ ଆମ ବେଳେ ଆମେ ପିକନିକ୍ ଯାଇପାରୁନଥିଲୁ, କାରଣ ଟ୍ରାଭେଲ୍ ଏଡ଼୍ରୁ ବସ୍ଟା ଆସିଲେ ଆମେ ପିକନିକ୍ ଯିବୁ। ଆଜି ଡେଟ୍ରେ 5ଟି ବସ୍ ଅଛି, ଦୁଇ ଦୁଇଟା କ୍ଲାସ୍କୁ ସ୍କୁଲ ପିକନିକ୍ ନେଇଯାଇପାରୁଛି। ପିକନିକ୍ ପାଇଁ ତ ଅଧିକା ଚାର୍ଜ ହେଉନି।
ଓକେ, ଜନମଞ୍ଚରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆମ ସାମାଜିକ ଜୀବନରେ ଆମେ ଦେଖୁଛୁ ଅନେକ ଜାଗାରେ ଆମ ଏକ୍ସପେକ୍ଟେସନ୍ ଅନୁସାରେ ଆମେ ପ୍ରାଇସ୍ ପାଉନୁ। ତ ଆପଣ ଭାବୁନାହାନ୍ତି କି ଯେତେବେଳେ ପ୍ରାଇଭେଟ୍ ପ୍ଲେୟାରମାନଙ୍କୁ ଆମେ ଗୋଟେ ସୁଯୋଗ ଦେଇଛୁ ପ୍ରାଇସ୍ ଫିକ୍ସ କରିବା ପାଇଁ ପ୍ରଡକ୍ସନ୍ ଅନୁସାରେ ଏବଂ ଗୋଟେ ରେଗୁଲେଟରୀ ମେକାନିଜିମ୍ ଅଛି ଏବଂ ମାର୍କେଟରେ ଯାହା ମିଳୁଛି ଆମେ ତାକୁ କିଣୁଛୁ, ତା ପାଇଁ ପ୍ରୋଟେଷ୍ଟ ହେଉନି? ଆପଣ କେବଳ ଅଭିଭାବକମାନଙ୍କର ନେତା ନୁହନ୍ତି, ସାମାଜିକ ଜୀବନରେ ଆପଣ ଅନେକ ସଂଗଠନ ଆନ୍ଦୋଳନ ବି କରୁଛନ୍ତି। ତ ଏ ହଠାତ୍ ଏ ଡିଏଭି ସ୍କୁଲଟାକୁ ଆପଣ ଏମିତି ଏତେ ଆଗ୍ରେସିଭଲି ନେବାର କାରଣ କ'ଣ? ଆ ପଛର ରହସ୍ୟ କ'ଣ?
ଡିଏଭି ସ୍କୁଲ ଯେତେବେଳେ ଆମ ଭୁବନେଶ୍ୱରରେ ଗଠନ ହେଇଥିଲା, ଓଡ଼ିଶାରେ ଗଠନ ହେଇଥିଲା, ସାର୍ ଅଲରେଡ଼ି କହିଛନ୍ତି, lower middle class, middle class ଅଭିଭାବକ ପିଲାଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଗଠନ କରାହେଇଥିଲା ଏବଂ ରାଜ୍ୟ ସରକାର ଆଲାଉ କରିଥିଲେ ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ଫ୍ରି ଅଫ୍ କଷ୍ଟରେ ଲ୍ୟାଣ୍ଡ ଦିଆଯାଇଛି। ଏବଂ ଏଠି ଗୋଟେ ସେଇ ପ୍ରକାର ଢାଞ୍ଚା ତିଆରି କରାଯାଇଥିଲା, ଚାରିଟି ବେସିସ୍ରେ ପ୍ରୋଭାଇଡ଼ କରାଯିବ ଏଜୁକେସନ୍, କିନ୍ତୁ ଚାରିଟା ବି ବେଳେ ବେଳେ ମିନିମମ୍ ପ୍ରାଇସ୍ରେ ଚାଲିବ। ଯେତେବେଳେ ଡିଏଭି ସ୍କୁଲର ମ୍ୟାନେଜମେଣ୍ଟଟା ଗୋଟେ ଚାରିଟି ମୋଡ଼ରେ ଚାଲିଛି, ତାର ବାଇଲଟା ଚାରିଟି ମୋଡ଼ରେ ରହିଛି, ହଠାତ୍ ଯେତେବେଳେ କମର୍ସିଆଲାଇଜେସନ୍ ଆଡ଼ିକି ଯାଉଛି, ସେତେବେଳେ ଅଭିଭାବକମାନେ ପ୍ରତିରୋଧ କରୁଛନ୍ତି।
ଓକେ, ସ୍କୁଲ ଭିତରେ କ୍ୱାଲିଟି ଯଦି ନଥାନ୍ତା ଆପଣମାନେ ଆନ୍ଦୋଳନ କରିଥାନ୍ତେ କି ଏଇ ସ୍କୁଲରେ ଆମେ ପଢ଼ିବୁ, ଏଇ ସ୍କୁଲରେ ଆମେ ପାଠ ପଢ଼ିବୁ କିନ୍ତୁ କମ୍ ପଇସାରେ ପଢ଼ିବୁ?
ଆପଣ ଯେଉଁ ପଏଣ୍ଟ କହିଲେ ମୁଁ ସେଇଥିରେ ରାଜି। ଇଏ ସ୍କୁଲଟା ଗୋଟେ middle class, lower middle class ପାଇଁ ହେଇଛି।
ଚନ୍ଦା ମ୍ୟାଡ଼ାମ।
RTI act ଅଣ୍ଡରରେ ଜଣେ କହିଲେ ଅଡ଼ିଏନ୍ସ ଭିତରେ ଯେ କୌଣସି ଗରିବ ପିଲାର ଯଦି କ୍ୱାଲିଟି ଥାଏ, ସେ ସ୍କୁଲରେ ପାଠ ପଢ଼ିପାରିବ ନାହିଁ। କିନ୍ତୁ RTI act ଅଣ୍ଡରରେ 25% ରିଜର୍ଭେସନ୍ ଆମେ BPL ପିଲାଙ୍କ ପାଇଁ ରଖିଛୁ। ଆଉ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ଶ୍ରେଣୀର ଏଇ ଫିଟାକୁ ସେତିକି ରଖାଯାଇଛି। 4 ବର୍ଷ ଭିତରେ ଆମର ବର୍ଦ୍ଧିତ ଫିଟ୍ ହେଉଛି 550ରୁ 1450। ଯଦି ଆମେ 5 ବର୍ଷ 100 100, ଯେମିତିକି ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ବଢ଼ଉଛି ପ୍ରତିବର୍ଷ, କିନ୍ତୁ ଆମର ସେଇ ଅନୁଯାୟୀ ଯଦି ଆମେ ପ୍ରତିବର୍ଷ ସେଇ ରେଞ୍ଜରେ ବଢ଼େଇଥାନ୍ତୁ, ଆପଣଙ୍କୁ 500 ଟଙ୍କା ବଢ଼େଇଥାନ୍ତୁ।
ଓକେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ଏଇଟା ଗୋଟେ ମଧ୍ୟବିତ୍ତମାନଙ୍କ ପାଇଁ କି ଏ ସ୍କୁଲ ତିଆରି କରାଯାଇଥିଲା, ତ ଆପଣ ତାକୁ ଗୋଟେ କ୍ଲାସ୍।
ସେଇଭଳି ଭାବରେ ହିଁ ଫି ଷ୍ଟ୍ରକ୍ଚର କରାଯାଇଛି।
ହଠାତ୍
ଏପର୍ଯ୍ୟନ୍ତ କ'ଣ 5 ବର୍ଷ ଭିତରେ ଆପଣ ଯଦି ଭାବୁଛନ୍ତି 600ରୁ 700 ଟଙ୍କା ବଢ଼େଇବା, ଯେ ଯାହାକି ବର୍ତ୍ତମାନ ଅର୍ଗାନାଇଜେସନ ପରେ ସେତିକି ବଡ଼ ନଥିଲା।
ଆମେ କେବେ ହେଲେ କୌଣସି ଶିକ୍ଷାରେ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଆମେ ଅପମାନ କରିନୁ। ଏଇ ଯୋଉଟା ଆପଣ ବଢ଼େଇଛନ୍ତି, ଯଦି 450 ଟଙ୍କାକୁ
ଓକେ ସାର୍, ମୋର ଯେଉଁ ପଏଣ୍ଟ ସନ୍ଧ୍ୟା ମ୍ୟାଡ଼ାମ ଉଠେଇଲେ ଯେ 4 ବର୍ଷ ଧରି ଆପଣ କୌଣସି ବର୍ଦ୍ଧିତ ଫି ଦେଇନଥିଲେ,
ନା, ମୁଁ ଟିକେ କହିବି
ହଁ, ଯଦି 450 ଟଙ୍କା ଆପଣ 1450 ଟଙ୍କା କରିବେ, ଆମେ ଦେବାକୁ କେମିତି ସୁବିଧା ହେବ?
ତ ଯେତେବେଳେ ଆପଣଙ୍କୁ ଏକାକାଳୀନ ଦେବାକୁ ପଡ଼ିଲା ଅସୁବିଧା କ'ଣ ହେଲା?
ଏବଂ ଆପଣ ଯେଉଁ କହୁଛନ୍ତି କ୍ୱାଲିଟି ଏଜୁକେସନ୍, ଇଣ୍ଟରନ୍ୟାସନାଲ ଏଜୁକେସନ୍, ଏଇଟା କେବଳ ହେଉଛି ବାପା ମା ପାଇଁ।
ମୁଁ ଟିକେ
ଜଣେ ବେଷ୍ଟେନ୍ଥ ପାଇଲେ ଆପଣ ମାର୍କ କରନ୍ତୁ, ସେ କହିବ ମୋ ବାପା ମାଆଙ୍କ ଯୋଗୁରୁ ଏବଂ ଶିକ୍ଷକ ଯୋଗୁରୁ। ପ୍ରଥମେ ବାପା ମା।
ସାର୍ ଏଇଠି କହିଲେ କି ମାନେ ଓନ୍ଲି ବାପା ମା ହିଁ ଜଡ଼ିତ ନା, କ୍ଷମା କରିବେ, ଆମେ ଯେଉଁ ଶିକ୍ଷକମାନେ ସକାଳୁ ନେଇକରି ରାତି ପର୍ଯ୍ୟନ୍ତ ରହିକିରି ପିଲାମାନଙ୍କୁ ଯେଉଁ ପ୍ରକାରେ ଆମେ ତାଙ୍କୁ ଟିଚିଂ ଦେଉଛୁ, ତାଙ୍କର କେୟାର ନେଉଛୁ, ସେଥିପାଇଁ ସେମାନେ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି କୁହନ୍ତୁ।
ମୁଁ ଜଣେ ଡିଏଭିର ଷ୍ଟୁଡେଣ୍ଟ ହିସାବରେ କହିବି ଯେ ପ୍ୟାରେଣ୍ଟସ୍ ମାନେ ଆଜିଟେଟ୍ କରିକି ଫ୍ରି ଫିସ୍ ହାଇକ୍କୁ ନେଇକି ଏତେ ସବୁ ଜିନିଷ ହେଇଯାଇଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସ୍କୁଲ ନୂଆ ନୂଆ ହେଇଥିଲା, ଡିଏଭି ଯେଉଁ କଲଚରଟା ଯେଉଁ କହୁଛନ୍ତି, ସେତେବେଳେ ଆମ ପାଇଁ ନୂଆ ଥିଲା ଭୁବନେଶ୍ୱରରେ। ସେତେବେଳେ ଆମେ ଦେଉଥିଲୁ 120 ଟଙ୍କା ଫିସ୍। ଆଜି ଯେତେବେଳେ standard of living with standard of everything, whatever you are using, ଆମେ ଯେମିତି ଚଳୁଛନ୍ତି କି ସୋସିଆଲି ଯେମିତି ଚଳୁଛନ୍ତି ବଢ଼ିଯାଇଛି।
ଆମେ ଯଦି 1000 ଟଙ୍କା ଆମ ପିଲା ପଛରେ ଖର୍ଚ୍ଚ କରିବା କି ସ୍କୁଲକୁ ଦେଇ ଦେଉଛନ୍ତି, ଆମେ ଏଇଭଳି ଆଜିଟେଟ୍ କରିବାର କିଛି କୌଣସି ପ୍ରକାର କାରଣ ବନୁନାହିଁ। ବାପା ମାଆଙ୍କର ଆଉ ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କର ଗଣ୍ଡଗୋଳ ଭିତରେ ମେନ୍ ଲୁଜ୍ କରୁଛନ୍ତି ଛୁଆମାନେ।
ଯେହେତୁ ଅଭିଭାବକଙ୍କ ଉପରେ ଗୋଟେ ଚାପ ପଡୁଛି ପ୍ରାଇସ୍କୁ ନେଇ, ସେଇଥିପାଇଁ ଆଜିଟେସନ ବଢୁଛି।
ନିଶ୍ଚିତ ଭାବେ ସେଇଟାକୁ ମ୍ୟୁଚୁଆଲି ଡିସ୍କସନରେ ହଉ କିମ୍ବା କୌଣସି ଗୋଟେ ମତରେ ମିଡିଲ ମ୍ୟାନ୍ ଥ୍ରୁରେ ହଉ, ଏଟାକୁ ଡିସାଇଡ୍ କରାଯିବା ଦରକାର ଯେ ବାପା ପଇସା ଦେଲେ ତ ଛୁଆ ପାଠ ପଢ଼ିବ।
ଗୋଟେ କଥାରେ ଅଛି, ଦେହ ମନ ପ୍ରାଣ। ବର୍ତ୍ତମାନ ସବୁଗୁଡ଼ାକ ଆମେ ପିଲା ପାଇଁ ଲଗାଉଛୁ, ଠାକୁରଙ୍କ ପାଇଁ ଲଗାଉନୁ, ପିଲାଙ୍କ ପାଇଁ ହିଁ ଲଗାଉଛୁ। କେମିତି ସେ ପିଲା କ'ଣ କରିବ ଏବଂ କେମିତି ଭଲରେ ହେବ, ପୁରା ଲାଗିଛୁ। ଖାଲି ଯେ ଟିଚର ମାନେ କରିଦେଉଛନ୍ତି, ଟିଚର ମାନେ ଭଲ ରହିଛନ୍ତି ପିଲା, ତା ନୁହେଁ।
ଓକେ, କିନ୍ତୁ ଟିଚରଙ୍କର ଗୋଟେ ରୋଲ ଅଛି କି ନାହିଁ? ସ୍କୁଲର ଗୋଟେ ରୋଲ ଅଛି କି ନାହିଁ?
ନାଇଁ, ଅଛି ରୋଲ୍, କିନ୍ତୁ ଆମେ ବି ବହୁତ ଲାଗିଛୁ।
ହଁ,
ଦରଦାମ ବଢ଼ିଲା ଏବଂ ସିକ୍ସଥ ପେ କମିଶନ ଅନୁସାରେ ଦରମା ବି ବଢ଼ିଲା, ଠିକ୍ ଅଛି। ଏବଂ ଡିଏଭି ସ୍କୁଲର ଫିଟା ବଢ଼ିବା ବି ଦରକାର, କିଛି ଅସୁବିଧା ନାହିଁ ସେଥିରେ, କିନ୍ତୁ ଲିମିଟ୍ ଭିତରେ ବଢ଼ିବା ଦରକାର।
ଅଦିତ ବାବୁ, ଆପଣ ପଚାରିବା ପାଇଁ ଚାହିଁବୁ ଯେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି, ମଧ୍ୟବିତ୍ତର ଫ୍ୟାମିଲି, ତା ଉପରେ ଯେତେବେଳେ 1000 ଟଙ୍କାର ଫି ବୃଦ୍ଧି ଆସୁଛି, ସେଇଟା ଗୋଟେ ତା ପାଇଁ ବୋଝ ହେବ କି ନାହିଁ?
ଏ ବିଗତ 5 ବର୍ଷ ଭିତରେ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି କିମ୍ବା ପେ କମିଶନର ସୁପାରିଶ ଅନୁଯାୟୀ ଦରମା ପାଇଛନ୍ତି କିମ୍ବା ଦରମା ପରିବର୍ତ୍ତନ ହେଇଛି, ସେମାନଙ୍କର ଆୟ ସେଇ ଅନୁରୂପ ବଢ଼ିଛି। ସବୁ ଶ୍ରେଣୀର, ସବୁ ବର୍ଗର, କେବଳ ନିମ୍ନ ମଧ୍ୟବିତ୍ତ ନୁହେଁ କିମ୍ବା ମଧ୍ୟବିତ୍ତ ନୁହେଁ କିମ୍ବା ଉଚ୍ଚ ବର୍ଗର ନୁହେଁ, ସମସ୍ତଙ୍କର ଆୟ ବଢ଼ିଛି। ତେଣୁ ଆପଣମାନେ ଶିକ୍ଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏତେ ବିମୁଖ କାହିଁକି?
ଅଦିତ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ସ୍କୁଲ ଯେତେବେଳେ ସରକାରଙ୍କର ଜମି ନେଇଛି ଏବଂ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଇଛି, ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଛି, ସେତେବେଳେ ସ୍କୁଲର ଏଇ ଫି ବୃଦ୍ଧି ମାମଲାରେ ଟିକେ ସମ୍ବେଦନଶୀଳ ରହିବା ଉଚିତ କି ନୁହେଁ? ଏକକାଳୀନ ଏଇ ଚାପ ଦେବା ଉଚିତ କି ନୁହେଁ?
ନା, ଥରେ ଯେତେବେଳେ ଡିଏଭି ସ୍କୁଲ ତା ତରଫରୁ ବଢ଼େଇଥିଲା, ସେ ତାକୁ ଅଭିଭାବକମାନେ ବିରୋଧ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ଇସ୍ୟୁ ଯେତେବେଳେ ସରକାରୀ ଫୋରମକୁ ଗଲା, ସେତେବେଳେ ସରକାର ଅଡ଼ିଟ୍ କରି ଦେଖିଲେ ଏମାନେ କ'ଣ ଖର୍ଚ୍ଚ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କେଉଁ ହେଡ଼୍ରେ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚର ଯଥାର୍ଥତା ମଧ୍ୟ ସେମାନେ ପରୀକ୍ଷା କଲେ। ପରୀକ୍ଷା ପରେ ସେମାନେ ଯେଉଁ ରେଟ୍ର ହାଇକ୍ ପାଇଁ ରେକମେଣ୍ଡ କରିଥିଲେ, ଡିଏଭି ସ୍କୁଲ ତାଠାରୁ କମ୍ ହାଇକ୍ କରିଥିଲା।
ଓକେ, ଶ୍ରୀଯୁକ୍ତ ରଥଙ୍କୁ ପଚାରିବା ପାଇଁ ଚାହିଁବୁ, ସରକାରଙ୍କର ଯେଉଁ ରୋଲ କ'ଣ ଅଛି ତା ଉପରେ କୁହାଯାଉଛି, ସରକାର ନିଜେ ଅଡିଟ୍ କରିଛନ୍ତି ଏବଂ ଦେଖିଛନ୍ତି ଯେ ଆୟ ବ୍ୟୟ ଠିକ୍ ଅଛି, ଏକଥା ଶ୍ରୀଯୁକ୍ତ।
ସରକାରଙ୍କର ଶୁଣନ୍ତୁ, ସରକାରଙ୍କର ଯେଉଁ ଅଡ଼ିଟ୍ କରାହେଇଛି କୁହାହେଉଛି, ସେ ବିଷୟରେ ଆମେ ଦେଖିନୁ।
ହଁ,
ବର୍ତ୍ତମାନ ମୂଳ କଥା ଏସବୁ ଆଲୋଚନାରେ କିଛି ନାହିଁ, କାରଣ ମୁଁ ଯାହା ଲକ୍ଷ୍ୟ କରୁଛି, ସନ୍ଧ୍ୟା ମ୍ୟାଡ଼ାମ୍ ଯାହା କହୁଥିଲେ, ସେ ରେସ୍ପନ୍ସିବିଲିଟି ଆଉ ଡ୍ୟୁଟି ଭିତରେ ଡିଫରେନ୍ସ ବୁଝୁନାହାନ୍ତି। କହୁଛନ୍ତି ସ୍କୁଲକୁ ପ୍ରୋଟେକ୍ଟ କରିବା ମୋ କାମ, ତା ନୁହେଁ, ପଢ଼େଇବା ହେଉଛି ଆପଣଙ୍କ କାମ।
Sorry sir, you are mistaken. ମୁଁ କହିନି ସ୍କୁଲକୁ ପ୍ରୋଟେକ୍ଟ କରିବା।
ଶୁଣନ୍ତୁ, ପ୍ଲିଜ୍ don't tell ମି।
ଯଦି କୌଣସି ଗୋଟେ ଷ୍ଟୁଡେଣ୍ଟକୁ ଯେ
ଦୁଇଟା ଗ୍ରୁପ୍ ହେଇଯାଇଛନ୍ତି ଆପଣମାନେ ଏବଂ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି।
ସାର୍ ଭବିଷ୍ୟତ ନଷ୍ଟ କରିବା ପାଇଁ ଆପଣ ପଦକ୍ଷେପ ନେଇଛନ୍ତି।
ହଁ, ତେଣୁ ବର୍ତ୍ତମାନ ସରକାର ଆଗେଇ ଆସନ୍ତୁ। ସେ ଯେଉଁ ଅଡ଼ିଟ୍ ହେଇଛି, ଗୋଟେ ଟେକ୍ନିକାଲ କମିଟି ହେଉ, ରାସନାଲାଇଜେସନ କମିଟି ଦେଖିବ ଏତିକି ଟଙ୍କା ଖର୍ଚ୍ଚ କରିବା ଦରକାର କି ନାହିଁ। କ୍ଲାସ୍ 2ରେ ପଢ଼ିବା ପିଲା ଆଡ଼ମିସନ୍ ବେଳେ ଦେଉଛି 17,000, ମାସକୁ ଦେଉଛି 650।
ଏଇଠି ଆଦିତ୍ୟ ବାବୁ କହିଲେ ଯେ ସ୍କୁଲ ଯାହା କରିଥିଲା ତାଠୁ 40% ଫି ହାଇକ୍ କରାହେଇଥିଲା 2008ରେ। ଏମାନେ ସରକାରଙ୍କ ଏଗେନଷ୍ଟରେ ଗଲେ, କେସ୍ କଲେ। ଯଦି 40% ଏମାନେ ନେଇଥାନ୍ତେ, ଆଜି ଏ ଲୁଜ୍ ହେଇନଥାନ୍ତା, ଶିକ୍ଷକମାନେ ଭଲ ଦରମା ପାଇଥାନ୍ତେ। ଏବଂ ଯଦି ବି ବଢ଼ିଥାନ୍ତା, ଯେଉଁ ଡିଏଭି ସ୍କୁଲର ପ୍ରତ୍ୟେକ ବର୍ଷ 10-10% ବଢ଼ୁଥିଲା ଏବଂ ଡେଭଲପମେଣ୍ଟ ଫିସ୍ ପାଇଁ ସୁପ୍ରିମକୋର୍ଟର ଷ୍ଟାଚୁଟାରୀ ପ୍ରୋଭିଜନ୍ସ ରହିଛି, 25% ବଢ଼ିବ, ଆମେ ରାଜି ହେଇଥିଲୁ 2008ରେ। ଏମାନେ ଷ୍ଟେ କଲେ 3 ଗୁଣା ବୃଦ୍ଧି କରିବା ପାଇଁ ଏବଂ ମ୍ୟାଟର ସବଜୁଡିସ୍ ଅଛି।
ଆପଣ ଯୋଉ କହୁଛନ୍ତି ସୁପ୍ରିମକୋର୍ଟରେ case sub judice regarding fee matter, there is nothing in the Supreme Court. ପ୍ରଥମତଃ ମୁଁ କହୁଛି ଶୁଣନ୍ତୁ, ମୋ ପାଖରେ ଅର୍ଡର ଅଛି, ମୁଁ ଏଠି ଧରିକି ବସିଛି।
ଆପଣ ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଯାଇଛନ୍ତି ଅର୍ଡରକୁ,
ସେଠି କ'ଣ ଶୁଣନ୍ତୁ, ହାଇକୋର୍ଟ ଯେତେବେଳେ ଷ୍ଟେ ଅର୍ଡର ଦେଲା ଯେ ଆପଣ ଫି ହାଇକ୍ ବର୍ତ୍ତମାନ କରିପାରିବେନି, କ'ଣ ପାଇଁ ନା ଆପଣଙ୍କର ଷ୍ଟେଟ୍ ଏଜୁକେସନ କମିଟି ଯୋଉଟା ଅଛି, that is that the State Education Act ଅଣ୍ଡରରେ ଆପଣ ସ୍କୁଲ ଆସୁଛି କି ନାହିଁ, ଏଇଟା ଭେରିଫିକେସନ ହେବ। ଆଉ ଯୋଉ କମିଟି ଆପଣ ଗଠନ କରିଛନ୍ତି ସେଇଟା ପ୍ରପରଲି ଗଠନ ହେଇଛି ନାହିଁ।
ଯେଉଁ ବିବାଦ ବର୍ତ୍ତମାନ ଆସିଛି ସ୍କୁଲ ଫି ହାଇକ୍ ହେବ କି ନାହିଁ, ମୁଁ କହିବି ଏଇଟା ଏ ଯେଉଁ ବିବାଦ ଆଜି ଏ ପରିସ୍ଥିତି ଉପୁଜିଛି ସମ୍ପୂର୍ଣ୍ଣ ଡିଏଭି କର୍ତ୍ତୃପକ୍ଷ ଦାୟୀ। ସେମାନେ ଚାହୁଁଛନ୍ତି ଅଧିକ ମାତ୍ରାରେ ପଇସା ନେଇଯିବାକୁ ଏକାଥରକରେ। ଯଦି ତାଙ୍କର ହିସାବ କିତାବ ଠିକ୍ ଦେଖାଯାଆନ୍ତା, ଯେଉଁ ପ୍ରକାର ସବୁ ଫି ଷ୍ଟ୍ରକ୍ଚର ଅଛି, ଯେଉଁ ପ୍ରକାର ହେଡ଼୍ ସେମାନେ ସବୁ ପଇସା ନେଉଛନ୍ତି, ସେ ପଇସା ଗୁଡ଼ା କୁଆଡ଼େ ଯାଉଛି? କେବଳ ସ୍କୁଲ ଟ୍ୟୁସନ୍ ଫିସ୍ଟାକୁ କେବଳ ଶିକ୍ଷକମାନଙ୍କୁ ଦରମା ଦିଆଯିବ ଏମିତି କିଛି ନିୟମ ନାହିଁ। ସେ ପଇସା ଗୁଡ଼ା ଯେଉଁ କୋଟି କୋଟି ଟଙ୍କା ନିଆଯାଉଛି ସେଗୁଡ଼ା କୁଆଡ଼େ ଯାଉଛି? ତାର ହିସାବ ଯେତେବେଳେ ଇଣ୍ଟରଭ୍ୟୁ କମିଟି ମାଗିଲେ ସେ ହିସାବ ଏମାନେ ଦେଲେ ନାହିଁ, ଜାଣି ଶୁଣି ଦେଲା ନାହିଁ, କାହିଁ ଏମାନେ ଧରା ପଡ଼ିଯିବେ।
ଦେଲେନି,
ଇଣ୍ଟରଭ୍ୟୁ କମିଟି ପାଖରେ ଯେତେବେଳେ ଏମାନେ ହିସାବ କିତାବ ଦେଲେ ନାହିଁ, ଇଣ୍ଟରଭ୍ୟୁ କମିଟି ବାଧ୍ୟ ହେଇକି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଆଣିଲେ, ଡେଡ଼ଲାଇନ୍ ଫିକ୍ସ କଲେ, ଯଦି ତମେ ଏକଥା ନ କରିବ ତମ ଉପରେ କଣ୍ଟେମ୍ପ୍ଟ ହେବ।
କହିଦଉଛି।
ଇଣ୍ଟରଭ୍ୟୁ କମିଟି କୌଣସି ଅନ୍ୟ ଉପାୟ ହେଇକିରି ନିଜର ଅକ୍ଷମତା ପ୍ରକାଶ କରି ଇଣ୍ଟରଭ୍ୟୁ କମିଟି କହିଲେ ଗୋଟେ ଆରେଞ୍ଜମେଣ୍ଟ କରିଦେଲେ, ଯେଉଁଟାକି ଆମେମାନେ ଆକ୍ସେପ୍ଟ କରୁନୁ, ସ୍କୁଲ କର୍ତ୍ତୃପକ୍ଷ ବି କରୁନାହାନ୍ତି।
ଗୋଟେ ହାଇକ୍ କରି
ସେମାନେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଛନ୍ତି ଯେ ଇଣ୍ଟରଭିଉ କମିଟି କୌଣସି ରିପୋର୍ଟ ଦେଇନାହିଁ।
ଆଫିଡେଭିଟ୍ କରିଛନ୍ତି,
ମୁଁ ଯାହା ଦେଖିଛି କାଗଜପତ୍ରରୁ, ହାଇକୋର୍ଟ ଦେଇଥିବା ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି DAV CMC ଗଲା ସୁପ୍ରିମକୋର୍ଟକୁ। କ'ଣ ପାଇଁ ନା ହାଇକୋର୍ଟ କହିଥିଲା ଯେ ୟାଙ୍କ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଏମାନେ ଏଜୁକେସନ୍ ଆକ୍ଟ ଅଣ୍ଡରରେ ଏଇଆ କରିପାରିବେନି। ଯାହା ଯେ ତିନୋଟି ପଏଣ୍ଟ ନେଇକି ଏମାନେ ଚ୍ୟାଲେଞ୍ଜ କଲେ ସୁପ୍ରିମକୋର୍ଟରେ। ତା ଛଡ଼ା ଗୋଟେ ଇଣ୍ଟରିମ୍ ପ୍ରେୟାର ରହିଲା ଯେ ଆ ଭିତରେ ଆମକୁ ଫିସ୍ ବଢ଼ାଇବାକୁ ଆଲାଉ କରାଯାଉ, ତାହେଲେ ଆମେ ଦେଇପାରିବୁ। କିନ୍ତୁ ସୁପ୍ରିମକୋର୍ଟ କହିଲା ସିଏ ବି ଠିକ୍ ଅଛନ୍ତି, ଇଏ ବି ଠିକ୍ ଅଛନ୍ତି, ଟେମ୍ପୋରାରିଲି ସେଇ ଇଣ୍ଟରିମ୍ କମିଟି ଡିସାଇଡ୍ କରିବ, ଏଇ ସ୍କୁଲ ମ୍ୟାନେଜମେଣ୍ଟ ତାଙ୍କ ଆଗରେ କାଗଜପତ୍ର ଦେବ, ଦେଲା ପରେ ଜିନିଷଟା ଫାଇନାଲ ହେବ। ତା ମାନେ ଗୋଟେ କୋଅର୍ଡିନେସନ ରହିବା କଥା ପ୍ୟାରେଣ୍ଟସ୍ ଆଉ ସ୍କୁଲ ଭିତରେ।
ଓକେ, ଠିକ ଅଛି ମାଇକ୍ ଠିକ ଅଛି।
ଇଣ୍ଟରିମ୍ କମିଟି ଯେଉଁଟା ଦେଲା, କହିଲା ପ୍ୟାରେଣ୍ଟସ୍ ଆଉ ସ୍କୁଲ ମିଶିକି ଡିସାଇଡ୍ କରନ୍ତୁ।
ଓକେ,
ମ୍ୟାନେଜିଂ କମିଟିରେ ମେୟର ମଧ୍ୟ ଭୁବନେଶ୍ୱରରେ ଜଣେ ମେମ୍ବର ଥିଲେ, ତାଙ୍କୁ ମଧ୍ୟ ନିଆଯାଇ ନାହିଁ।
ମେୟରଙ୍କୁ ନିଆଯାଇନି,
ମ୍ୟାଡ଼ାମ, ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ ଏଇ ଯେଉଁ ଫି ବୃଦ୍ଧି ଅଛି, ଆପଣ ଭାବୁଛନ୍ତି କ'ଣ ପ୍ୟାରେଣ୍ଟସ୍ ମାନେ ଫି ବୃଦ୍ଧିକୁ ପ୍ରତିରୋଧ କରୁଛନ୍ତି? ନା, ଫି ବୃଦ୍ଧି ଏଗେନଷ୍ଟ ଆମେ ନାହୁଁ, ଆମେ ଅଛୁ ଏ ଯେଉଁ ଏକ୍ସେସ୍ ବୃଦ୍ଧି।
ସାର୍, ଆମେ ଆପଣଙ୍କ ପ୍ରତିରୋଧକୁ ବି ମନା କରୁନୁ, କିନ୍ତୁ ଯୋଉଭଳି ଭାବରେ ଆପଣ ପ୍ରତିରୋଧ କରୁଛନ୍ତି ସେଇଟା ଉଚିତ ନୁହେଁ।
ଆପଣଙ୍କର ପ୍ରଶ୍ନ ହେଲା ଆପଣ।
ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ।
କରିଛନ୍ତି ତ ଫାଦର।
କାର୍ଯ୍ୟକ୍ରମର ଶେଷ ଭାଗରେ ମହେନ୍ଦ୍ର ବାବୁ, ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଏ ଯେଉଁ କନଫ୍ଲିକ୍ଟ ଭିତରେ ଆପଣ ସ୍କୁଲକୁ ଭାବୁଛନ୍ତି କି ସ୍କୁଲ ଆପଣଙ୍କର ଶତ୍ରୁ ବୋଲି, ବା ସ୍କୁଲ ଭାବୁଛି କି ଅଭିଭାବକମାନେ ଆମ ଶତ୍ରୁ ବୋଲି, ଆପଣଙ୍କ ପିଲା ଯେଉଁଠି ପାଠ ପଢ଼ିବ ତା ଭିତରେ ଯଦି ଗୋଟେ ଦ୍ୱନ୍ଦ୍ୱ ଆସେ, ଯେଉଁଠି କନଫ୍ଲିକ୍ଟ ଆସେ, ଆପଣ ଭାବୁଛନ୍ତି କି ଆପଣଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ାଯାଇପାରିବ?
ସ୍କୁଲ ଆମର ଶତ୍ରୁ ନୁହେଁ କି ଶିକ୍ଷକ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଯେଉଁ ଫିସ୍କୁ ନେଇକି ଯେଉଁ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆନ୍ଦୋଳନ ଚାଲିଛି, ସେଥିପାଇଁ ସ୍କୁଲ ଅଧ୍ୟକ୍ଷମାନେ ଏବଂ DAV management ମାନେ ଟିକେ ଆଗୁଆ ଆସିବା ଦରକାର। ମୁଁ ଲାଷ୍ଟ ଥର କହିଛି ପ୍ରିନ୍ସିପାଲଙ୍କୁ, 3000 ପ୍ୟାରେଣ୍ଟକୁ ଡାକନ୍ତୁ, ସେମାନେ କହିବେ କେତେ ବଢ଼ିବ। ଆପଣ ସେ ଏଠି ଦେଖନ୍ତୁ, 2008 ମସିହାରେ ଅନେକ ଇଂଲିଶ ମିଡ଼ିୟମ ସ୍କୁଲ ଓହରି ଆସିଲେ କେସ୍ରୁ, ତାଙ୍କ ଅଭିଭାବକମାନଙ୍କ ସହ ଆଲୋଚନା କରିକି ସ୍କୁଲ ଫିସ୍ ବଢ଼େଇଲେ। କିନ୍ତୁ ଏଠି ଚନ୍ଦ୍ରଶେଖରପୁର DAV ହଉ ବା 8 ନମ୍ବର DAV ହଉ ବା କଟକ DAV ହଉ, ଏମାନେ ଅଡ଼ି ବସୁଛନ୍ତି, ଆମେ କେସ୍ କରିକି ବଢ଼େଇବୁ। ଗୋଟେ ସରକାରକୁ ମାନୁନାହାନ୍ତି ସରକାର।
କେସ୍ ତ ଆପଣ ବି କରିଛନ୍ତି।
ନା, ଆମେ କରିନୁ।
ହଁ,
2008 ମସିହାରେ ସରକାରଙ୍କ ବିରୁଦ୍ଧରେ ଏମାନେ ଗଲା କ'ଣ, ଆମେ ଇଣ୍ଟରଭେନର ହେଇଛୁ, ଆମେ କେସ୍ କରିନୁ। ଆମେ 40% ହାଇକ୍ ପ୍ରାଇସ୍ 2008 ମସିହାରେ ଦେବା ପାଇଁ ରାଜି ଥିଲୁ କରିଦେଉଛି ଜନମଞ୍ଚରେ
ଓକେ, ସନ୍ଧ୍ୟା ମ୍ୟାଡ଼ାମ, ତ ଆପଣ ଭାବୁଛନ୍ତି କି ଗୋଟେ କନଫ୍ଲିକ୍ଟ ସିଚୁଏସନ୍ ଭିତରେ ପିଲାଙ୍କର ଭବିଷ୍ୟତ ପ୍ରଭାବିତ ହେଇଛି?
ନିହାତି ଯଦି ଆପଣ ଏଇଭଳି ଭାବରେ ପରିବେଶ ସୃଷ୍ଟି କରିବେ, ଟିଚରଙ୍କୁ ମାଡ଼ ମାରିବେ, କବାଟ ବନ୍ଦ କରିଦେବେ, ଆପଣ ଆଜି ଶୁଣନ୍ତୁ, ଯଦି କରିବେ ଏଇଟା କେବେ ବି ଗୋଟେ ଉଚିତ ପରିବେଶ ନୁହେଁ।
ଓକେ
ପିଲାମାନେ ବି ପଚାରୁଛନ୍ତି ମ୍ୟାମ୍ କ'ଣ ହେଇଛି। ଜିନିଷ ହେଉଛି ଆପଣ ଯେଉଁ ଫି ବୃଦ୍ଧି କରୁଛନ୍ତି, ଆପଣ ଥରେ ବି ଗୋଟେ ଶାନ୍ତ ମାନସିକତା ବସି ଚିନ୍ତା କରନ୍ତୁ। ଗୋଟାଏ ଅର୍ଗାନାଇଜେସନ୍ 5 ବର୍ଷ ହେଲା କୌଣସି ଫି ବଢ଼େଇନି, ଯାହାକୁ ଏତେ ଗୁଡ଼ିଏ ଷ୍ଟାଫ୍କୁ ନେଇ ଚଳାଇବା ପାଇଁ, ଓଡ଼ିଶାର ନମ୍ବର 1 ହେବା ପାଇଁ ତାଙ୍କୁ ତାଙ୍କର ଦରମା ଦେବାକୁ ପଡ଼ିଯାଉଛି।
ଓକେ, ପିଲାଙ୍କର ଭବିଷ୍ୟତ କ'ଣ ପ୍ରଶ୍ନ ଉଠୁଛି?
ସେମାନେ ଗୋଟେ ନିଶ୍ଚିତ ଭାବରେ ଯଦି ଏଇଭଳି ଭାବରେ
ଯୋଉ ପ୍ୟାରେଣ୍ଟସ୍ ମାନେ ଆଜିଟେସନ କରୁଛନ୍ତି ସେମାନଙ୍କ ପିଲାଙ୍କୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି?
ସାର୍ ଆପଣ ପିଲାମାନଙ୍କୁ ପର୍ସନାଲି ପଚାରି ପାରିବେ। କୌଣସି ଦିନ ଆମେ କୌଣସି ପିଲାଙ୍କ ସହିତ ଯେତେବେଳେ ବି ଆମେ କୌଣସି ନୋଟିସ୍ ଦେଉ, we ସେ ଆପଣ ଯାଇକି ନିଜ ପ୍ୟାରେଣ୍ଟସକୁ ଦେଖେଇବ।
କରାଯାଉଛି।
ଆପାତତଃ ମୁଁ ଗୋଟିଏ କ୍ଲାସ୍ର କ୍ଲାସ୍ ଟିଚର ଅଛି, ଆପଣ କୌଣସି ଗୋଟିଏ ଗୋଟେ ପିଲାକୁ ପଚାରିବେ, କୌଣସି ଟିଚର କୌଣସି ପିଲାଙ୍କୁ କୌଣସି ପ୍ରକାର ମିସବିହେଭ୍ କରନ୍ତିନି, ଜଣେଇବାକୁ ଦିଅନ୍ତିନି ଯେ ଆପଣ ପ୍ୟାରେଣ୍ଟ। ଯଦି କୌଣସି ସାଙ୍ଗ କଥା ହେଉଥାନ୍ତି ଯେ ଆପଣ ପ୍ୟାରେଣ୍ଟସ୍ ବାହାରେ କଥା ହେଉଛି, ଆମେ କହିବା stop this talking, do your study. ମୁଁ ଚାହୁଁଛି ଯଦି ଆପଣ ଭାବୁଛନ୍ତି ଆମେ କିଛି ଭୁଲ କରିଛୁ, ଲକୁ ନ ମାନିଛୁ, ଆପଣ ଯାଆନ୍ତୁ, ଡେମୋକ୍ରାଟିକ୍ କଣ୍ଟ୍ରି ଆପଣ ଯାଆନ୍ତୁ। ଆମେ ତ କହୁଛୁ ସ୍ୱତଃସ୍ଫୂର୍ତ୍ତ ଆପଣ welcome କରୁଛୁ।
ମ୍ୟାଡ଼ାମ୍, ଆପଣ କହିଲେ ଶିକ୍ଷା ଏକ ବିଜନେସ୍ ନୁହେଁ, କିନ୍ତୁ ଶିକ୍ଷା ଭଳିଆ ବିଜନେସ୍ କେଉଁଟା ନାହିଁ। ଆପଣ ଚିନ୍ତା କରନ୍ତୁ, ଶିକ୍ଷା ଭଳିଆ।
ଆପଣ ଅନୁଭବ କରୁଥିବେ ସାର୍, ଆମେ କେବେ ଅନୁଭବ କରିନୁ।
ମ୍ୟାଡ଼ାମ୍, ମୁଁ କହିସାରେ, ମୁଁ ମ୍ୟାଡ଼ାମ୍, ଆପଣ ମୋତେ ଗୋଟିଏ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ ଯେ ମ୍ୟାନେଜମେଣ୍ଟ ସିଟ୍ କ'ଣ?
12 ବର୍ଷର ଶିକ୍ଷକତା ବିଷୟରେ ମୁଁ କେବେ ଅନୁଭବ କରିନି ଶିକ୍ଷା ଗୋଟେ କମର୍ସିଆଲାଇଜେସନ।
ମ୍ୟାନେଜମେଣ୍ଟ ସିଟ୍ କ'ଣ? ଟୋଟାଲ 250 ସିଟ୍ ଭିତରୁ 120ଟି ସିଟ୍ ଗଲା, ମାନେ ପିଲା ଲିଗାଲି ପାଇଲେ। ଆଉ 30 ସିଟ୍ ମନ୍ତ୍ରୀ ଯନ୍ତ୍ରୀ ସେମାନଙ୍କ ପାଇଁ ଗଲା। ଆଉ 100 ସିଟ୍ କୁଆଡ଼େ ଗଲା? ମ୍ୟାନେଜମେଣ୍ଟ ସିଟ୍ ଆପଣ ମନ ଇଚ୍ଛା ତା ଦେହରେ ଚଲେଇବେ।
ଅଦିତ ବାବୁ,
ପ୍ରକୃତରେ ଆମେ ଏଠି ବସି ଯେତେ ଯେତେ ଜିନିଷ ଆଲୋଚନା କଲେ, ସେ ସମସ୍ତ ଆଲୋଚନା ଏବେ ବିଚାରାଳୟର ବିଚାର ପରିସର ଭିତରେ ଅଛି।
ଓକେ, ନାଇଁ, ପଏଣ୍ଟ ହେଉଛି ଯେ ଆପଣଙ୍କ ପାଖରେ ଡିମାଣ୍ଡ ଅଛି ବୋଲି, ଆପଣଙ୍କ ଭଲ ଟିଚିଂ ଦେଉଛନ୍ତି ବୋଲି, ମିଡିଲ କ୍ଲାସ୍ ପିଲା ମୋ ପାଖକୁ ଆସିବା ପାଇଁ କ୍ରେଜ୍ ଅଛି, ସେଥିପାଇଁ ମୁଁ ମନ ଇଚ୍ଛା ଫି ବଢ଼େଇଦେବି, ଏଇଟା ଯଥାର୍ଥ କି?
DAV school ପିଲାମାନଙ୍କୁ ଯେଉଁ ଏକ୍ସପୋଜର ଦେଉଛି, ଯେଉଁଭଳି ପରିବେଶରେ ସେମାନଙ୍କୁ ପାଠ ପଢ଼ଉଛି ଏବଂ ବଢ଼ଉଛି, ସେଇଟା ନିଶ୍ଚିତ ଭାବେ ଉଲ୍ଲେଖନୀୟ ଜିନିଷ। କାରଣ DAV ସ୍କୁଲର ଯେକୌଣସି ଫଙ୍କସନ୍ରେ କୌଣସି ଜାତୀୟ ସ୍ତରର ଜାତୀୟ ମାନ୍ୟତାପ୍ରାପ୍ତ ଏବଂ ଆନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ ବ୍ୟକ୍ତି ଆସନ୍ତି। ଡକ୍ଟର APJ Abdul Kalam ଆମ ଯିଏ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତି ହେବା ପୂର୍ବରୁ ସେ DAV ସ୍କୁଲକୁ ଅତିଥି ହେଇ ଆସିଥିଲେ। ଯଦି ଆପଣ ଜଣେ ଲୋକାଲ ଗେଷ୍ଟ ଆଣିବେ, ଟଙ୍କା 200 ଭିତରେ ହେଇଯିବ, ଗାଡ଼ିଟେ ଗଲା, ତାଙ୍କୁ ଧରି ଆସିଲା, ସାଙ୍ଗେ ସାଙ୍ଗେ ସଭା ସରିଗଲା। ଆପଣ କିରଣ ବେଦୀଙ୍କୁ ଯଦି ଆଣିଲେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ, ତାହେଲେ ଏଇଟା କମର୍ସିଆଲାଇଜେସନ ନୁହେଁ, ଏଇଟା ହେଉଛି ଏକ୍ସପୋଜର। ଶିକ୍ଷାର ମାନ ବଢ଼ିଲାନି।
ଆଜ୍ଞା।
ଗୋଟେ ପିଲା ଆଗରେ ଆପଣ ଜଣେ ରୋଲ ମଡେଲ ଆଣି ଛିଡ଼ା କଲେ, ଆପଣ ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ଆଣି ଛିଡ଼ା କଲେ।
କିଛି ରୋଲ ମଡେଲ ନାହିଁ।
ଆପଣ କହୁଛନ୍ତି କି ଏମିତି ରୂପେ ଆପଣ ଗେଷ୍ଟ ମାନଙ୍କୁ ଫ୍ୟାକଲ୍ଟି ଆଣୁଛନ୍ତି, ତ ସେଥିପାଇଁକା ଆପଣ ପଇସା ବୃଦ୍ଧି କରୁଛନ୍ତି।
ହଁ ମ୍ୟାଡ଼ାମ, ହଁ ଆଜ୍ଞା, କାହିଁ ହୋ ହଲ୍ଲା କରୁଛନ୍ତି? ପ୍ଲିଜ୍
ତ ଫ୍ୟାକଲ୍ଟି ଆସିଲେ କ'ଣ ହେଉଛି? ଆଉ ଆପଣ ଅନ୍ୟ ସ୍କୁଲମାନଙ୍କ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଫ୍ୟାକଲ୍ଟି ଆସୁଛନ୍ତି, ତଥାପି ପିଲା କ'ଣ ଇଣ୍ଟରନ୍ୟାସନାଲ ପହଞ୍ଚୁନାହାନ୍ତି?
ମ୍ୟାଡାମ, ଡିଏଭି ସ୍କୁଲ ଗୋଟେ ପ୍ରାଇଭେଟ ସ୍କୁଲ, କିନ୍ତୁ ଆ ସତ୍ତ୍ୱେ ମଧ୍ୟ ସେମାନେ ଗଭର୍ଣ୍ଣମେଣ୍ଟ ଅଡିଟ୍ ସିଷ୍ଟମକୁ ତାଙ୍କ ରେକର୍ଡ ପତ୍ର ଓପନ କରିଛନ୍ତି।
ମତେ ଦିଅନ୍ତୁ ମାଇକ୍ଟା, ମାଇକ୍ଟା ମତେ ଦିଅନ୍ତୁ। ଓକେ ମ୍ୟାଡ଼ାମ,
ଯେଉଁ ଡିଏଭି ସ୍କୁଲ ବା ପବ୍ଲିକ ସ୍କୁଲସ୍ ନିଜକୁ they are very boast of they are rendering best educations. ଏଇଠି ପ୍ରଶ୍ନ ହେଉଛି, ସେମାନେ ବେଷ୍ଟ ଏଜୁକେସନ୍ ସିଲେକ୍ଟ କରିଛନ୍ତି ଆଜ୍ ଟିଚର୍ସ ନା କୋଠା ବାଡ଼ି କରିଦେଲେ ହେବ, ରାଷ୍ଟ୍ରପତି ଆସିଗଲେ, ଗଭର୍ଣ୍ଣର ଠିଆ ହେଇଗଲେ, ପିଲାଙ୍କର ଏକ୍ସପୋଜର ହେଇଯିବ? ଆପଣ ଏକ୍ସପୋଜର ଚାହାନ୍ତୁ। ଗୋଟେ ଆଦିବାସୀ ସ୍କୁଲ, ସେ ସାର୍ ଡାଇରେକ୍ଟ, ମୁଁ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ, ଗୋଟେ ଅନେକ ସ୍କୁଲ ଅଛି, ସେ ଆଦିବାସୀ ସ୍କୁଲକୁ ଯାଆନ୍ତୁ, ଯେଉଁଠି ଦିନ ରାତ 24 ଶିକ୍ଷକ, ସେମାନେ ଦେଖିବେ, ଆପଣଙ୍କୁ କମ୍ପେୟାର କରିବେ। ଆପଣ 10% ପାଇବେନି, ସେ 90% ପାଇବେ।
ଏ ଯେଉଁ କଟକ ଆଉ ଭୁବନେଶ୍ୱରରେ କେବଳ ଫି ବୃଦ୍ଧି ହେଇଛି ଏବଂ ଅଲଗା ସହରରେ ହେଇନି, ଆର କାରଣ କ'ଣ?
ଓଡ଼ିଶାରେ 40ଟି ଡିଏଭି ସ୍କୁଲ ଅଛି। ପ୍ରତ୍ୟେକ ଡିଏଭି ସ୍କୁଲର ଷ୍ଟାଟସ୍ ଅଲଗା ଅଲଗା, ଡିପେଣ୍ଡ ତା ପିଲାର ଷ୍ଟ୍ରେନ୍ଥ, ଇନଫ୍ରାଷ୍ଟ୍ରକ୍ଚର, କେତେ ଫ୍ୟାକଲ୍ଟି ଅଛନ୍ତି ତା ଉପରେ ବେସ୍ କରି ଆମକୁ ଯଦି ଆପଣଙ୍କ ସ୍କୁଲରେ ଅଛନ୍ତି 50 ଜଣ ଟିଚର ଅଛନ୍ତି, ସେଇ ଅନୁଯାୟୀ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ରହିଲେ we have to dispatch your salaries. ସେଇ ଅନୁଯାୟୀ ଆମର ଫି ଷ୍ଟ୍ରକ୍ଚରକୁ ବି ଠିକ୍ କରାଯାଏ। ସବୁ ଡିଏଭିର ସ୍କୁଲର ଫି ବି ଷ୍ଟ୍ରକ୍ଚର ସମାନ ନୁହେଁ, ତେଣୁ ତାପରେ ଡିପେଣ୍ଡ କରେ ଯେ ଯଦି ଗୋଟେ କମିଟି ଆମକୁ ଦେଇଛି, କ୍ଲିନ୍ ଚିଟ୍ ଦେଇଛି ଯେ ହଁ, ଆପଣଙ୍କ school up to that standard ଯେଉଁଠି ଆପଣ ଟିଚରମାନଙ୍କୁ ସିକ୍ସ ପେ ଦେଇପାରିବେ ସେଠି, ତାହେଲେ ଆପଣ ସେଇ ସମୟରେ ଫି ହାଇକ୍ କରିପାରିବେ। ଏହା ହେଉଛି ଇଣ୍ଟରିମ୍ କମିଟିର ଅର୍ଡ଼ର, ଯାହାକି
ଓକେ, ଲାଷ୍ଟ କମେଣ୍ଟ ମହେନ୍ଦ୍ର ବାବୁ, ଆର ସମାଧାନ ରାସ୍ତା କ'ଣ?
ହଁ, ଆର ସମାଧାନ ରାସ୍ତା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ ସବଜୁଡିସ୍ ମ୍ୟାଟର ଅଛି, ଅପେକ୍ଷା କରନ୍ତୁ ଫେବୃଆରୀ 11 ପର୍ଯ୍ୟନ୍ତ ଡିସିସନ୍ ଆସିବ। କଣ୍ଟେମ୍ପ୍ଟ ବି ଆମେ ଫାଇଲ୍ କରୁଛୁ ମ୍ୟାଡ଼ାମ୍ ଯେଉଁ କହିଲେ, ଏବଂ ପିଲାମାନଙ୍କୁ ପରୀକ୍ଷାରୁ ଯେଉଁ ନିବୃତ୍ତ କରାଯାଉଛି ତାକୁ ବନ୍ଦ କରାଯାଉ। ଆଜି ଡିଏଭି 8 ନମ୍ବର ସ୍କୁଲରେ 4 ଜଣ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ବଞ୍ଚିତ କରାଯାଇଛି in spite of government order. ତେଣୁ ତାକୁ ବଞ୍ଚିତ କରାଯାଉ। କ୍ଲାସ୍ରେ ପିଲାମାନଙ୍କୁ କମ୍ପାରିଜନ୍ କରାଯାଉଛି, ପାତର ଅନ୍ତର ନୀତି କରାଯାଉଛି, you are thank you, ଯେଉଁମାନେ ଅଧିକା ପଇସା ଦେଇଦେଇଛନ୍ତି ତାଙ୍କୁ thank you କୁହାହେଉଛି, ଯେଉଁମାନେ ଇନସଲ୍ଟ କରାହେଉଛି ଅଦର ପିଲା, ମାନେ ଜଣକୁ ଠିଆ ହେଇକି thank you କହିଲେ ଆଉ ଗୋଟେ ପିଲା ଖରାପ ଭାବିବ।
ସମ୍ପୂର୍ଣ୍ଣ ମିଛ।
ଏ ପ୍ରକାର ବନ୍ଦ କରାଯାଉ। ପ୍ୟାରେଣ୍ଟସ୍ ମାନେ ଫି ବୃଦ୍ଧିକୁ ବିରୋଧ କରୁନାହାନ୍ତି, କିନ୍ତୁ ଅତ୍ୟଧିକ ଫି ବୃଦ୍ଧିକୁ ବିରୋଧ କରୁଛନ୍ତି। ଏବଂ ମୁଁ କହି ରଖୁଛି, ଯେଉଁ ଅନୁସାରେ ଆପଣ ଯଦି ମ୍ୟାଡ଼ାମ୍ କହିବେ 4 ବର୍ଷ ହେଲା ବନ୍ଦ କରାଯାଏନି, ପ୍ରତ୍ୟେକ ବର୍ଷ 10% 10% ଫିସ୍ରେ ଡେଭଲପ ଦେଉଥିଲେ ଏନହାନ୍ସ କରିକି, ପ୍ୟାରେଣ୍ଟସ୍ ମାନେ ଦେବାକୁ ଯେ 4 ବର୍ଷ 40% ବଢ଼ିବ, 10 10 10 10 40%। ଡେଭଲପମେଣ୍ଟ ଫିସ୍ ସୁପ୍ରିମକୋର୍ଟର ଷ୍ଟାଚୁଟାରୀ ପ୍ରୋଭିଜନ୍ସ 15% ବଢ଼ିବା ଦରକାର, ତାକୁ ପ୍ୟାରେଣ୍ଟସ୍ ମାନେ ଦେବେ, କିନ୍ତୁ ମନ ଇଚ୍ଛା 3 ଗୁଣା ବୃଦ୍ଧି ହେବ ନୁହେଁ।
ଓକେ, ଲାଷ୍ଟ କମେଣ୍ଟ ଅଦିତ ବାବୁ।
ବର୍ତ୍ତମାନ ଏଇ ଜିନିଷଟି ଯେଉଁ ସ୍ତରରେ ଆସି ପହଞ୍ଚିଛି, ସେ ସ୍ତର ଉଭୟ ଶିକ୍ଷା, ଶିକ୍ଷକ, ଅଭିଭାବକ ଏବଂ ଛାତ୍ର ସମସ୍ତଙ୍କ ପାଇଁ କ୍ଷତିକାରକ। ଅନ୍ତତଃ ଏ ତିକ୍ତତା ବନ୍ଦ ହେଉ। ଡିଏଭି ସ୍କୁଲ କର୍ତ୍ତୃପକ୍ଷ ଯାହା ଆମର କହିଲେ ବନ୍ଧୁ, ଯଦି ପାତର ଅନ୍ତର କରୁଥାନ୍ତି ପିଲା ପିଲାଙ୍କ ଭିତରେ ଦବା ଆଉ ନ ଦବା ନେଇ, ତାହେଲେ ସେଇଟା ଗ୍ରହଣୀୟ ଜିନିଷ ନୁହେଁ। ସେ ଜିନିଷକୁ ଆମେ ନିନ୍ଦା କରୁଛୁ। ଏବଂ ଯାହା ବନ୍ଧୁ କହିଲେ ଯେ କୋର୍ଟର ନିର୍ଦ୍ଦେଶ ଯାଏ ଅପେକ୍ଷା କରାଯିବା କଥା, ସେତିକି ଯାଏ ଅପେକ୍ଷା କରାଯାଉ। ବର୍ତ୍ତମାନ ପାଇଁ ଏଇଟା ସ୍ଥଗିତ ରହୁ।
ଓକେ, ସିଦ୍ଧାର୍ଥ ବାବୁ।
ଏବେ ଯେହେତୁ କୋର୍ଟରେ ଅଛି କେସ୍ ଆଉ ପ୍ୟାରେଣ୍ଟସ୍ ମାନେ ଅଲରେଡ଼ି ଆଉ ଥରେ ଫାଇଲ୍ କରିଛନ୍ତି କଣ୍ଟେମ୍ପ୍ଟ ପାଇଁ, ତେଣୁ କୋର୍ଟର ଡିସିସନ୍ଟା ଫାଇନାଲ୍ ଆଉ ବାଇଣ୍ଡିଂ ସମସ୍ତଙ୍କ ଉପରେ ହେବ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଯେ ବାଇଣ୍ଡିଂ ହେଇଗଲା ପରେ କିଏ ଜଣେ ତ ଆଗ୍ରିଭ୍ଡ ହେବ, କାହାର ଜଣଙ୍କର ତ ଲସ୍ ହେବ। ସେଇ ଯେଉଁ ଲସ୍ଟା ଯଦି ପ୍ୟାରେଣ୍ଟସ୍ଙ୍କର ଲସ୍ ହେଲା ସିଏ ବି ଗଣ୍ଡଗୋଳ ଚାଲିବ ଭିତରେ ଭିତରେ, ଯଦି ସ୍କୁଲର ଲସ୍ ହେଲା ଚାଲିବ, ତା ଦେହରେ ଲସ୍ କାହାର ହେବ? କେବଳ ପିଲାର। କିନ୍ତୁ ଆଜି ଡେଟ୍ରେ ମୁଁ କହିବି ଯେ ଯଦି ସେମାନଙ୍କୁ ମଧ୍ୟସ୍ଥା ମିଳୁନି, ଆମେ ପୁରୁଣା ପିଲା ଆମେ ମଧ୍ୟସ୍ଥା କରିବାକୁ ରାଜି ଅଛୁ, କିନ୍ତୁ କଥାବାର୍ତ୍ତା ହେଇ ଯଦି ଆମେ ତାର ଯଦି ଗୋଟେ କିଛି ବିକଳ୍ପ ବାହାର କରିପାରିବା ଯାହାଦ୍ୱାରା କି ଆମ ମନ ଭିତରେ ଯେଉଁ ତିକ୍ତତାଟା ଅଛି ସେଇଟା ଚାଲିଯିବ, ତାହେଲେ ଯାଇକି ପିଲାମାନଙ୍କ ପାଇଁ ଭଲ ହେବ।
Okay
ନହେଲେ କୋର୍ଟ ଯାହା କରିବ ସେଇଟା ଫାଇନାଲ୍, ସମସ୍ତେ ବାଧ୍ୟ ମାନିବାକୁ ବାଧ୍ୟ ହେବେ।
okay, Sandhya madam, last comment.
କୌଣସି ପ୍ରକାର ପାତର ଅନ୍ତର ସ୍କୁଲ ଭିତରେ କରାଯାଏ ନାହିଁ। ସବୁ ଷ୍ଟୁଡେଣ୍ଟ ଆମ ପାଇଁ ସମାନ, ସମସ୍ତଙ୍କୁ ଆମେ ସମାନ ଭାବରେ ଭଲ ପାଉ, କାରଣ ସବୁ ଉପରେ ଆମେ ହେଉଛୁ ଜଣେ ଶିକ୍ଷକ।
Okay
ଅର୍ଗାନାଇଜେସନର ଯାହା ବି ଡିସିସନ୍ ହେବ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଭାବୁଛନ୍ତି କିଛି ଅନ୍ୟାୟ ହେଇଛି, ଆପଣ କୋର୍ଟ ଅଫ୍ ଲକୁ ଯାଆନ୍ତୁ। ଯଦି ଆପଣ ଯାଇଛନ୍ତି, ତା ମଝିରେ ଏଭଳି ଭାବରେ ଗଣ୍ଡଗୋଳ, ସ୍କୁଲ ବନ୍ଦ କରିବା, ଟିଚର୍ସ ମାନଙ୍କୁ ଇନସଲ୍ଟ କରିବା, ଏହା ଅତ୍ୟନ୍ତ ନିମ୍ନମାନର ଇଏ।
okay
ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ମୋ ପାଖରେ ତଥ୍ୟ ଅଛି, ଲସ୍ ଭିତ୍ତିକ ତଥ୍ୟ ଅଛି, କୌଣସି ପ୍ରକାର ଫି ହାଇକ୍ ନେଇ କୌଣସି ପ୍ରକାର ଅର୍ଡର ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ନାହିଁ।
okay
ତାହା ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛି। Till the disposal of the matter, interim committee what is decision taken by that is binding upon the school committee and the parents. It is there with me.
Last comment Prafulla babu.
ପରସ୍ପରକୁ ଭୁଲ ତଥ୍ୟ ଦିଆଯାଉଛି, ମିସ୍ ରିପ୍ରେଜେଣ୍ଟେସନ୍ ଅଫ୍ ଫ୍ୟାକ୍ଟ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ କୋର୍ଟରେ ଅଛି ବୋଲି ମ୍ୟାନେଜମେଣ୍ଟର କେହି ଏଠି ଜବାବ ଦେବାକୁ ଆସିଲେ ନାହିଁ, ସେଠି ଶିକ୍ଷକମାନଙ୍କର ଆସିବା ଏକ ଗୁରୁତର ଭୁଲ। କିନ୍ତୁ ଯଦି ଆସିଲେ ତାକୁ ସ୍ୱାଗତ ଆମେ କରୁଛୁ ଏଇଥିପାଇଁ ଯେ ସମସ୍ୟାର ସମାଧାନ ହେଇଯାଉ, କାରଣ ଏହା ସହିତ ପ୍ରକାରାନ୍ତର ତାଙ୍କର ସ୍ୱାର୍ଥ ଜଡ଼ିତ। ଅଭିଭାବକମାନେ ପଇସା ଦେବେ, ଭଲ ପାଠ ପଢ଼ା ହେବ, ଯେଉଁ ପିଲାମାନେ ସାଇନ୍ କରିବେ ସେମାନେ ଆମରି ପିଲା। ଏବଂ କିନ୍ତୁ ଏସବୁ ନ୍ୟାୟୋଚିତ କରିବା ପାଇଁ ସରକାର ଶୋଇ ରହିଲେ ହେବ ନାହିଁ। ସରକାରଙ୍କ ତରଫରୁ ଗୋଟେ କମିଟି, ରାସନାଲାଇଜେସନ୍ କମିଟି କରାଯାଉ। ସେ କମିଟି ଦେଖୁ କେତେ ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ ନ କରିବେ, କେଉଁଟା ବାଞ୍ଛିତ ଖର୍ଚ୍ଚ, କେଉଁଟା ଅବାଞ୍ଛିତ ଖର୍ଚ୍ଚ। ଆଉ ସବୁ ଖର୍ଚ୍ଚ ପାଇଁ ପିଲା ବହନ କରିବେ ଏମିତି କିଛି ମାନେ ନାହିଁ। ତାହା ହଉ, ବର୍ତ୍ତମାନ କଥା ହେଉଛି ଏ ବିବାଦ ଏଭଳି ଏକ ସ୍ତରକୁ ଆସିଛି, ଦାଣ୍ଡରେ ପଡ଼ି ହାଟରେ ଗଲେ ବଡ଼ ଲୋକଲଜ୍ଜା ହେଲାଣି। ଏହାର ସମାଧାନ ହଉ, ପେ ହାଇକ୍ ହଉ, ଫି ହାଇକ୍ ହଉ, କିନ୍ତୁ ଯେତିକି ଲୋକ ଦେଇପାରିବେ ସେତିକି ହଉ, ନଦେଲା ଭଳିଆ ଗୁଡ଼େ ମାଗିଲେ ହେବ ନାହିଁ, ଆକାଶର ଚାନ୍ଦ ଭଳି। ଏବଂ ଏଥିପାଇଁ ଗୋଟେ ରାସନାଲାଇଜେସନ୍ କମିଟି ସରକାର ଗଠନ କରନ୍ତୁ।
Okay
ସେ ରାସନାଲାଇଜେସନ୍ କମିଟି ଦେଖୁ କେଉଁଟା ଜଷ୍ଟିଫାଇଂ, ଯେଉଁଟା ଜଷ୍ଟିଫାଇଂ ହେବ ସେଇ ଫିଟା ଦିଆଯିବ। ଏବଂ ଦ୍ୱିତୀୟ କଥା, ତମର ଯଦି ଦରମା ଦେବାର କ୍ଷମତା ନଥିଲା, ତମକୁ ସ୍କୁଲ କରିବାକୁ କହିଥିଲା କିଏ?
okay
ଏଗୁଡ଼ା ବଡ଼ ଅତି ଅତି କଟୁ କଥା ବାହାରିବ। ସେ କଥା ନାହିଁ, ସମାଧାନ କରିବା ସରକାରଙ୍କ ଦାୟିତ୍ୱ ନିଅନ୍ତୁ, ସେ କରନ୍ତୁ।
okay okay. ଜନମଞ୍ଚକୁ ଏଇଠି ଶେଷ କରୁଛୁ।
ସରକାରଙ୍କର ଅଙ୍କୁଶ ରହୁ।
କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଅଦିତ୍ୟ ପ୍ରସାଦ ନାୟକ, ଶ୍ରୀଯୁକ୍ତ ରାୟ, ମ୍ୟାଡ଼ାମ ସନ୍ଧ୍ୟା, ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଲା ଏବଂ ଆଶା କରିବା ଆଗାମୀ ଦିନରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବେ ଏବଂ ଏ ଡିଏଭି ଫି ମାମଲା ଯାହା ଏବେ ସାଧାରଣରେ ଚର୍ଚ୍ଚିତ ହୋଇଛି ତାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ହେବ। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଛି ତାର ପୁରା ପ୍ରଭାବ ପଡ଼ୁଛି ଛୋଟ ଛୋଟ ପିଲାଙ୍କ ଉପରେ ଏବଂ ସେମାନଙ୍କର ପାଠ ଆ ଦ୍ୱାରା ପ୍ରଭାବିତ ହୋଇଛି। ଆଶା କରିବା ଏ ସମସ୍ୟାର ସମାଧାନ ହେବ। ଜନମଞ୍ଚକୁ ଏଇଠି ରଖୁଛୁ। ଜନମଞ୍ଚ।